ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ତ ଆଜି ହେଲା 29 ଅଗଷ୍ଟ 2021। ଦେଖନ୍ତୁ, ଆର୍ଆଇର ଏକ୍ଜାମ୍ ଆଜି ହିଁ ଥିଲା ଆଉ ପ୍ରଥମ ସିଫ୍ଟ ଅଲରେଡ଼ି ଯେଉଁଟାକି ଫିନିଶ୍ ହେଇସାରିଛି। ଆଉ ସେଥିରେ ପ୍ରଥମ ସିଫ୍ଟରେ ମ୍ୟାଥମେଟିକ୍ସ ଆଣ୍ଡ ଜିକେ ରହିଥିଲା। ତ ଦେଖନ୍ତୁ, ଏଥିରେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଯାହା ବି କିଛି ଆସିଥିଲା, ତ ସେଇ ଭିତରୁ ଆମେ କିଛି ସଲ୍ଭ କରିବା, ଯେଉଁଗୁଡ଼ିକ ଜଲ୍ଦି ହେଇପାରିବ ସଲ୍ଭ। ତ ସେଗୁଡ଼ିକ ସବୁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଅପଲୋଡ଼ ମାନେ ସଲ୍ଭ କରିକି ଆପଣଙ୍କୁ ଦେଖେଇବି। ଆଉ ରେଷ୍ଟ ଯାହା ବି ରହିଯିବ, ସେସବୁଗୁଡ଼ିକ ଆମେ ନେକ୍ସଟ ପାର୍ଟରେ ଦେଖିବା। ଓକେ, 50ଟି କ୍ୱେଶ୍ଚନ୍ ଗୋଟେ ଭିଡ଼ିଓରେ ସଲ୍ଭ କରିକି ଯେଉଁଟାକି ଅପଲୋଡ଼ କରିବା ମାନେ ପସିବୁଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ କହିଛି ଦେଖନ୍ତୁ। ଏଥିରେ ଦିଆହେଇଛି, ଅସୀମ 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ ଶତକଡ଼ା 10 ଲାଭରେ ଓ ଅବଶିଷ୍ଟ ଅଂଶକୁ ଶତକଡ଼ା 10 କ୍ଷତିରେ ବିକ୍ରି କଲେ। ତେବେ ସମସ୍ତ ଚାଉଳ ବିକ୍ରି ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଓକେ, ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ। ଅସୀମ କ'ଣ କଲା? 800 ଟଙ୍କାରେ ଚାଉଳ କିଣିଲା। 800 କେତେ ଟଙ୍କାରେ ସେ ଟୋଟାଲ୍ କିଣିଲା? 800 ଟଙ୍କାରେ ଚାଉଳ କିଣିଲା। ତ ସେଥିରୁ 3/4 ଅଂଶକୁ, ତ ଏହାର 3/4 ମାନେ 3/4, 3/4 ଇଣ୍ଟୁ ମୁଁ କରିଦେବି 800। ୟାକୁ ଏତେ କାଟିଦେଲେ କେତେ ହେଇଯିବ? 200 ଇକ୍ୱାଲ୍ ଟୁ 600। ତ 600 ଟଙ୍କାର ଯେତିକି ସେ କିଣିଲା ଚାଉଳ, ତ ସେଟାକୁ ସେ 10% ଲାଭରେ ବିକ୍ରି କଲା। ଦେଖନ୍ତୁ, ଏହାର 10% ଲାଭ, 10% କେତେ ହେବ? ଇଏ ହେଇଯିବ 60, ହଁ କି ନାହିଁ? ଏକଥା ତ ଆମେ ଜାଣିଛୁ ଭଲ ଭାବରେ। ତ କେତେ ହେଇଗଲା? କେତେ ସେ ବିକ୍ରି କରିକି ପାଇଲା? 660। 10% ଲାଭରେ ବିକ୍ରି କରିବ ମାନେ ମନେ କରନ୍ତୁ ଏଟା ହେଲା 100, ତ ଏହାର 110, 10% କେତେ ଆସିବ? 660। ଜଷ୍ଟ ମୁହଁରେ ହିଁ ଏଟା କରିବେ, ଯେତେ ଜଲ୍ଦି ପାରିବେ ଆପଣ। ଓକେ, ତ ଇଏ ହେଲା 800, ମାନେ 800 ଟଙ୍କାର 600 ଟଙ୍କା, ମାନେ 800 ଟଙ୍କାରୁ 600 ଟଙ୍କା ଯେତିକି ଚାଉଳ ସେ କିଣିଥିଲା, ସେଟାକୁ ସେ 660 ଟଙ୍କାରେ ବିକ୍ରି କରିଦେଲା। ରେଷ୍ଟ ଯେଉଁ ରହିଗଲା କେତେ? 200 ଟଙ୍କା। ତ 200 ଟଙ୍କାର ଚାଉଳ ଯେତିକି ସେ କିଣିଥିଲା, କ'ଣ କଲା? ତାକୁ ସେ 10% କ୍ଷତିରେ ବିକ୍ରି କଲା। ତ ଏହାର 10 ପ୍ରତିଶତଟା କେତେ? 20। ଏହାର ଯେମିତି 10 ପ୍ରତିଶତଟା ହେଲା 60, ଏହାର 10 ପ୍ରତିଶତଟା ହେଲା 20। ତ ସେଇ 200 ଟଙ୍କାରେ ଯେତିକି ସେ ଚାଉଳ କିଣିଥିଲା, ତ ସେଟାକୁ ସେ 10% କ୍ଷତିରେ ବିକ୍ରି କରିବ, ମାନେ 20 ଟଙ୍କା ଲସ୍ରେ ହିଁ ସେ ବିକ୍ରି କରିବ। ତାହେଲେ ରେଷ୍ଟ ଯେଉଁ ଚାଉଳ ଯେତିକି ଥିଲା, ସେଟାକୁ ସେ 200 ଟଙ୍କାରେ କିଣିଥିଲା ଯେଉଁ, ସେଟାକୁ ସେ ବିକ୍ରି କଲା କେତେ? 20 ଟଙ୍କା କମ୍ରେ 180 ଟଙ୍କା। ତ ଫାଇନାଲ୍ ତା ପାଖରେ କେତେ ପଇସା ଆସିକି ପହଞ୍ଚିଲା? ଇଏ 600, ଇଏ ହେଲା, ସରି, 660, ଇଏ ହେଲା ଯେଉଁଟାକି 180। ତ ଏ ଦୁଇଟାକୁ ଯଦି ଆମେ ମିଶାଇ ଦେବା, କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କର 840। ତ ଟୋଟାଲ୍ ସେ ପାଇଲା କେତେ ଏବେ? 800 ଟଙ୍କାରେ କିଣିଥିଲା, ଏବେ ପାଇଲା ଯେଉଁଟାକି 840 ଟଙ୍କା। ଓକେ, ତ ତେବେ ତାର କେତେ ପ୍ରତିଶତ ଲାଭ ହେଲା ପାଇବା କେମିତି? ୟାଙ୍କ ଭିତରେ ଡିଫରେନ୍ସ କେତେ? 40। ଆମର ସିପି କେତେ? 800। ତ ଏହାକୁ ଆମେ ସହିତ ମଲ୍ଟିପ୍ଲାଏ କଲେ ତ 100 100 କଟିଗଲା, ୟାକୁ ସହିତ କାଟିଦେଲେ 5 ହେବ। 5% ତାର ଲାଭ ହେଲା। ଜଷ୍ଟ ଏଥିରେ ବି ଆପଣଙ୍କୁ ଜଷ୍ଟ ଏଥିରେ ଆମର କ'ଣ ପରସେଣ୍ଟେଜ୍ କେତେ ଜଲ୍ଦି ଆପଣ ବାହାର କରିପାରୁଛନ୍ତି, ସେଇ କଥା ହିଁ ଏଥିରେ ପଚାରିଛି, ଆଉ କିଛି ବି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ। ଏଥିରେ ଦିଆହେଇଛି ଯେ ଆମକୁ ଜଣେ ଦୋକାନୀ ଏକ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ ଶତକଡ଼ା 25 ରିହାତି ଦେଇ ବିକ୍ରି କଲେ। ସେଥିରେ ତାଙ୍କର ଶତକଡ଼ା 15 ଲାଭ ହୋଇଥିଲା ବା ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ତ ଦେଖନ୍ତୁ, ଏଥିରେ ଆମକୁ ଜଷ୍ଟ ଗୋଟେ ହିଁ ଫର୍ମୁଲା ୟୁଜ୍ କରିବାର ଅଛି। ସେ ଫର୍ମୁଲାକୁ ମୁଁ କହିବି, ତା ପୂର୍ବରୁ ଆମକୁ ଯାହା ବି ଗିଭେନ୍ ବା ଦତ୍ତ ଦିଆଯାଇଛି, ସେସବୁଗୁଡ଼ିକୁ ଆମେ ଲେଖି ନେବା। ତ ପ୍ରଥମେ ଦିଆଯାଇଛି ଏଥିରେ ସାଇକେଲର କ'ଣ ରହିଛି ତାର ଦାମ, ଓକେ, ବା ଯେଉଁଟାକି ମାର୍କ ପ୍ରାଇସ୍ MP। ଆମକୁ MP ଦେଇଛି କେତେ? 460। ତାପରେ ଏଟାକୁ ଡିସକାଉଣ୍ଟ କେତେ କରିକି ଆମେ ବିକିଲୁ? ଏଠି 25 ପରସେଣ୍ଟେଜ୍। ତାପରେ ଏଥିରେ ପ୍ରଫିଟ୍ ଆମର କେତେ ମିଳିଲା? ପ୍ରଫିଟ୍ଟା ହେଇଗଲା ଏଥିରେ 15 ପରସେଣ୍ଟେଜ୍। ଠିକ୍ ଅଛି। ତ ଦେଖନ୍ତୁ, ତେବେ ତାର କ'ଣ ପଚାରିଛି ଆମକୁ? ତାର ସାଇକେଲଟିର କେତେ ଦାମରେ କିଣିଥିଲେ, ତାମାନେ ସିପି ପଚାରିଛି। ଓକେ, ତ ଯଦି ଆମକୁ MP ଦେଇଛି, ଡିସକାଉଣ୍ଟ ଦେଇଛି, ପ୍ରଫିଟ୍ ଦେଇଛି, ସିପି, ତ ଗୋଟେ ହିଁ ଫର୍ମୁଲା, ଆଉ କିଛି ବି ନାହିଁ। ଓକେ, ଫର୍ମୁଲାକୁ ମନେ ରଖନ୍ତୁ। କ'ଣ ସେଇଟା ହେବ? MP by CP is equal to 100 plus profit divided by 100 minus discount. କାମ ଖତମ। ଏଥିରେ ସିପିଟା ହିଁ ଆମକୁ ପଚାରିଛି, ସିପିର ଭ୍ୟାଲୁ ବାହାର କରନ୍ତୁ। ସିପିଟାକୁ ମୁଁ ଜଷ୍ଟ ଏଟାକୁ ଏବେ କ'ଣ କରିବି? ସିପିକୁ ଗୋଟେ ସାଇଡ଼୍ ନେବି। ତ ଏଟା ଏପଟକୁ ନେଇଯାଉଛି, ଇଏ ଏପଟକୁ ଆଣିକି ମଲ୍ଟିପ୍ଲାଏ କରିବି, ୟାକୁ ତଳକୁ ଆଣିବି ଏବେ। ଓକେ, ତ MP into 100 minus discount divide by 100 plus profit। ତ ଏଟାକୁ ଜଷ୍ଟ ଏମିତି କରିକି ମୁଁ ଏବେ ଲେଖିପାରିବି 4 0 4 6 0 ଇଣ୍ଟୁ, କିନ୍ତୁ 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ ଆମର 25, ତ 100ରୁ 25 ଗଲେ କେତେ ରହିଲା? 75 divided by 100 plus profit। Profit କେତେ ରହିଛି? 15। ତ ଇଏ ହେଲା 115। ଓକେ, ତ 100 ପ୍ଲସ୍ 15, ଇଏ ହେଲା 115। ତ ୟାକୁ ଏବେ ମୁଁ କାଟିବି। ଯଦି କାଟିବି, ୟାକୁ 23ରେ କାଟିଦେଲେ କେତେ ହେଇଯିବ? 23 ପଞ୍ଚା 115। ୟାକୁ 23ରେ କାଟିଦେଲେ କେତେ ହେବ? 20। ତ ୟାକୁ କାଟିଦେବି ଆସି ତ 4 ହେଇଯିବ। ତ 75 ଇଣ୍ଟୁ ତାର is equal to ହେଇଯିବ 300। ଇଏ ହେଇଗଲା ରାଇଟ୍ ଆନ୍ସର୍। ତାହେଲେ ଏଥିରେ ଆପଣଙ୍କୁ ଯଦି MP ଦେଇଥାଏ, ଦେନ୍ ଆପଣଙ୍କୁ ଯଦି ପ୍ରଫିଟ୍ ଦେଇଥାଏ, ଦେନ୍ ଆପଣଙ୍କୁ ଯଦି ଏଠି ଡିସକାଉଣ୍ଟ ଦେଇଥାଏ, ତ CP ବାହାର କରିବେ। ତ CPଟାକୁ କେମିତି ବାହାରିବ ଭାଇ? MP divided by CP is equal to 100 plus profit divided by 100 minus discount. ତ ଏ ଗୋଟେ ଫର୍ମୁଲା ଯଦି ଆପଣ ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ଏଟାକୁ ବାହାର କରିପାରିବେ ଆପଣ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 300। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦେଇଛି ଦେଖନ୍ତୁ। ଏ ଗୋଟେ ଘର ରଙ୍ଗ ଦେବା ପାଇଁ 9 ଦିନରେ 3/10 ଅଂଶ କାମ କଲା। ଓକେ, କ'ଣ କହିଲା ସେ? ଗୋଟେ ଏ ଏଥିରେ ଏ ଗୋଟେ ଘରକୁ ରଙ୍ଗ ଦେବା ପାଇଁ, ଓକେ, ଗୋଟେ ଘରର 3/10 ଭାଗ ଅଂଶକୁ ରଙ୍ଗ ଦେବା ପାଇଁ କେତେ ଦିନ ତାକୁ ଲାଗୁଛି ଭାଇ? 9 ଡେଜ୍ ହିଁ ଲାଗୁଛି ବା 9 ଦିନ ଲାଗୁଛି। ତ ତେବେ କମ୍ପ୍ଲିଟଲି ସେଇ ଘରଟାକୁ ରଙ୍ଗ କରିବା ପାଇଁ ତାକୁ କେତେ ଦିନ ଲାଗିବ, ସେଇଟା ଆମେ ପାଇବା କେମିତିଆ? ଜଷ୍ଟ ଏହାକୁ କ'ଣ କରିବେ? ଏହାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ ଆଣ୍ଡ ୟାକୁ ତା ସହିତ ଡିଭାଇଡ଼ କରନ୍ତୁ just. Okay, 9 into 10 divide by 3 is equal to କେତେ ହେଇଗଲା? 3 ଇଣ୍ଟୁ 30 ଡେଜ୍ ହିଁ ଲାଗିବ ତାକୁ। କେତେ ଦିନ ଲାଗିବ? 30 ଡେଜ୍। ଓକେ, ଜଷ୍ଟ ଆପଣଙ୍କୁ ଦେଖନ୍ତୁ, ଏମିତି ନର୍ମାଲି ଆମକୁ କ୍ୱେଶ୍ଚନରେ ବି ଦେଇପାରିଥାନ୍ତା କି ଏକୁ ଗୋଟେ ସେଇ ଘରଟି କମ୍ପ୍ଲିଟ୍ କରିବା ପାଇଁ 30 ଡେଜ୍ ହିଁ ଲାଗୁଛି। ବଟ୍ ସିଏ କ'ଣ କରିଛି ନା ଟିକେ ଭିତରକୁ ପଶେଇକି ଆପଣଙ୍କୁ କ୍ୱେଶ୍ଚନଟା ପଚାରି ଦେଇଛି। କହୁଛି 3/10 ଅଂଶକୁ ରଙ୍ଗ ଦେବା ପାଇଁ 9 ଡେଜ୍ ଲାଗୁଛି। ତ ଆମକୁ ବାହାର କରିବା ପାଇଁ ପଡ଼ିବ କି କମ୍ପ୍ଲିଟଲି ସେ ଘରଟାକୁ ରଙ୍ଗ ଦେବା ପାଇଁ କେତେ ଦିନ ଲାଗୁଛି। ଏଇଟା ଆପଣ ଜାଣିବା ନିହାତି ଦରକାର। ଓକେ, 30 ଡେଜ୍ ଲାଗିଲା। ନେକ୍ସଟ ପଚାରିଛି, ଏ ଓ ବି ମିଶି ସେଇ ଅବଶିଷ୍ଟ କାମକୁ, ମାନେ ଦେଖନ୍ତୁ ଏହାର ଅବଶିଷ୍ଟ, ଓକେ, ମାନେ ମନେ କରନ୍ତୁ ଘରଟିର କାମ ହେଲା 1, ସେମାନେ ଏ ଓନ୍ଲି କଲା 3/7, 3/10। ତ ତେବେ ଅବଶିଷ୍ଟର କେତେ ରହିଗଲା? ସେଟା ହେଇଯିବ କ'ଣ? 10 ମାଇନସ୍ 3/10, ସେଟା ହେଲା 7/10। ତ ଏଇ ଯେଉଁ ରହିଛି 7/10, ଏଇ 7/10କୁ ଏ ପ୍ଲସ୍ ବି ଦୁଇ ଜଣ ମିଶିକି କେତେ କରୁଛନ୍ତି, କେତେ ଦିନରେ କରୁଛନ୍ତି ସେଟାକୁ? ସେ ହେଲା 7 ଡେଜ୍ରେ କରୁଛନ୍ତି। କେତେ ଦିନରେ? 7 ଡେଜ୍ରେ କରୁଛନ୍ତି। ତ ତେବେ ଏ ପ୍ଲସ୍ ବି ଦେଖନ୍ତୁ, ଏଟା ବି ସେ ଭିତରେ ମାନେ ଭିତରେ ପଶିକି ଆମକୁ କ୍ୱେଶ୍ଚନ୍ ପଚାରୁଛି। ତ ଏଟାକୁ ବି ଆମକୁ କ'ଣ କେଉଁଥିରେ କନଭର୍ଟ କରିବା ପାଇଁ ପଡ଼ିବ? ମାନେ ଏ ପ୍ଲସ୍ ବି କମ୍ପ୍ଲିଟଲି ସେ କାମଟା ଯଦି କରିଥାନ୍ତେ, ତାଙ୍କୁ କେତେ ଦିନ ଲାଗିଥାନ୍ତା? ତ ଆମେ ପୁଣି କ'ଣ କରିବା? ୟାକୁ ସହିତ ମଲ୍ଟିପ୍ଲାଏ କର, ୟାକୁ ସହିତ ଡିଭାଇଡ଼ କର। ତ କ'ଣ ହେବ? 7 ଇଣ୍ଟୁ 10 ଡିଭାଇଡ଼ ବାଇ 7, 7 7 କ୍ୟାନସେଲ୍, 10, ଏତିକି ଦିନ ଲାଗିଥାନ୍ତା। ଓକେ, ଜଷ୍ଟ ଏଇଟା ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତେ ଟାଇମ୍ ଲାଗୁଛି, ନହେଲେ କିଛି ନାହିଁ। ୟାକୁ ଏ ସହିତ ମଲ୍ଟିପ୍ଲାଏ କଲେ, ୟାକୁ ୟା ସହିତ ଡିଭାଇଡ଼ କଲେ, ଦେନ୍ ୟାକୁ ସେମିତି ୟା ସହିତ ଡିଭାଇଡ଼ କରିବେ, ୟାକୁ ସହିତ ୟାକୁ ମଲ୍ଟିପ୍ଲାଏ କଲେ, ଇଏ ହେଲା 10 ଡେଜ୍ ଲାଗିଲା। ଠିକ୍ ଅଛି। ତ ତେବେ ନେକ୍ସଟ ପଚାରିଲା, ଯଦି ସେ କାମଟି ବି ଏକାକି କରିଥାନ୍ତା, ତ ତେବେ ତାକୁ ଟୋଟାଲ୍ କେତେ ଦିନ ଲାଗିଥାନ୍ତା? ତ ଏଥିରେ ଆମେ କ'ଣ ପାଇଲୁ ଦେଖନ୍ତୁ, ଏକୁ କେତେ ଦିନ ଲାଗୁଛି? 30 ଡେଜ୍। ଏ ପ୍ଲସ୍ ବିକୁ କେତେ ଦିନ ଲାଗୁଛି ଏଥିରେ? 10 ଡେଜ୍। ଓକେ, ତ ଦେଖନ୍ତୁ, ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନଙ୍କୁ ୟାର ଫର୍ମୁଲା ହିଁ କହିଥିଲି। ଓକେ, ତ ସେଇଟା କ'ଣ ଥିଲା ଦେଖିନିଅନ୍ତୁ। ସେଇଟା ହେଇଯିବ ଏଥିରେ ଆପଣଙ୍କର B is equal to just ଏଥିରେ ମନେ କରନ୍ତୁ ହେଲା ଏକ୍ସ, ଇଏ ହେଲା ୱାଇ। ତ ତେବେ ସେଇଟା କ'ଣ ହେବ? X into Y divide by ଏଥିରେ ଏକ୍ସ ମାଇନସ୍ ୱାଇ। ଠିକ୍ ଅଛି, ଇଏ ହେଇଗଲା ତାର ଫର୍ମୁଲା। କ'ଣ ହେଇଯିବ ଏହାର ଏକ୍ସ? ତ ଇଏ ହେଇଯିବ ଏକ୍ସ ୱାଇ। ତ ସେଇଟା ହେଇଯିବ ଆପଣଙ୍କର ଏକ୍ସ ଇଣ୍ଟୁ ୱାଇ ମାନେ 30 ଇଣ୍ଟୁ 10 ଡିଭାଇଡେଡ଼ ବାଇ ଏଥିରେ ଏକ୍ସର ଭ୍ୟାଲୁ ହେଲା 30 ମାଇନସ୍ 10। ତ ଇଏ ହେଇଯିବ କେତେ? ଇଏ ହେଇଯିବ 300 ଡିଭାଇଡେଡ଼ ବାଇ 20, କେତେ କାଟିଦିଅନ୍ତୁ, କାଟି 15, ତ 15 ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପଏଣ୍ଟ କ'ଣ କହିଛି ଏଥିରେ ଦେଖନ୍ତୁ, ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କର ଷୋଡ଼ଶ ପାଳିରେ, ମାନେ 16ତମ ପାଳିରେ, ଓକେ, 95 ରନ୍ କରନ୍ତି ଏବଂ ଏଥିପାଇଁ ତାଙ୍କର ହାରାହାରି ରନ୍ ଆଉ 4 ବୃଦ୍ଧି ହେଇଯାଏ। ତେବେ ତାଙ୍କର ଷୋଡ଼ଶ ପାଳିରେ ହାରାହାରି ରନ୍ କେତେ ପଚାରିଛି। ତ ଦେଖନ୍ତୁ, ୟା ପୂର୍ବରୁ ମାନେ 16ତମ ପାଳି ପୂର୍ବରୁ 15ତମ ପାଳି ଥିଲା, ମନେ କରନ୍ତୁ ସେଇଟା ହେଲା 15ତମ ପାଳି। ତ 15ତମ ପାଳି ପର୍ଯ୍ୟନ୍ତ ମନେ କରନ୍ତୁ ତାଙ୍କର ଆଭରେଜ୍ କେତେ ଥିଲା? ଏକ୍ସ। ତ ତେବେ 15ତମ ପାଳି ପର୍ଯ୍ୟନ୍ତ ତାଙ୍କର ଟୋଟାଲ୍ ରନ୍ କେତେ ଥିଲା? ମୁଁ କ'ଣ କରିବି? ଇଏ ହେଲା ନମ୍ବର ଅଫ୍ ପାଳି ବା 15, 15ତମ ପାଳି ପର୍ଯ୍ୟନ୍ତ ତାଙ୍କର ଆଭରେଜ୍ ଥିଲା ଏକ୍ସ, ଟୋଟାଲ୍ କେତେ ହେଇଯିବ? 15 ଏକ୍ସ ମନେ କରନ୍ତୁ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ସେ କ'ଣ କହିଲା? ନେକ୍ସଟ ପଏଣ୍ଟରେ ଏଥିରେ କହିଲା କି 16ତମ ପାଳିରେ ସିଏ, 16ତମ ପାଳି ମାନେ 16, ଓକେ, ତ ତାର ଆଭରେଜର କେତେ ବଢ଼ିଗଲା? ଯେଉଁଟାକି ଏକ୍ସ ପ୍ଲସ୍ 4 ବଢ଼ିଗଲା। କେତେ ବଢ଼ିଲା? ଏକ୍ସ ପ୍ଲସ୍ 4 ବଢ଼ିଗଲା। ଓକେ, ଏବେ ଦେଖନ୍ତୁ, 16ତମ ପାଳି ବେଳକୁ ତାର ଟୋଟାଲ୍ ରନ୍ କେତେ ହେଇଗଲା, ସେଇଟା ପାଇବେ କେମିତି? ୟାକୁ ସହିତ ମଲ୍ଟିପ୍ଲାଏ କରନ୍ତୁ। ତ ୟାକୁ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 16 ଏକ୍ସ ପ୍ଲସ୍ 16 64, 64। ଓକେ, ତ 15ତମ ପାଳିରେ ଟୋଟାଲ୍ ରନ୍ ଏତିକି ଆଣ୍ଡ 16ତମ ପାଳିରେ ଟୋଟାଲ୍ ରନ୍ ଏତିକି, ଆଉ ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଲା?
ଭାବିକି ଦେଖନ୍ତୁ, ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଗଲା? ସେଇଟା ହେଲା 95, ହଁ କି ନାହିଁ? 15 ପାଳି ବେଳକୁ ସିଏ ଏତିକି ତାର ଟୋଟାଲ୍ ରନ୍ ହେଇଥିଲା, 16ତମ ପାଳି ବେଳକୁ ଏତିକି ହେଇଗଲା। ଓକେ, ହଁ କି ନାହିଁ? ତ ଏତିକି ହେଇଗଲା। ଆଉ ୟାଙ୍କ ଭିତରେ ଗ୍ୟାପ୍ କେତେ? ସେଇଟା 95। କେମିତି? କାହିଁକିନା 16ତମ ପାଳିରେ ହିଁ 95 ରନ୍ କରିଛି ନା, ତ ସେଥିପାଇଁ ତାଙ୍କର ଗ୍ୟାପ୍ ହେଇଗଲା ଏତିକି। ତ ମୁଁ ଏଟାକୁ କେମିତି ପାଇବି? ଏଟା ମାଇନସ୍ ଏଟା କରିବି is equal to 95, କିମ୍ବା ଏଟା is equal to ଏଟା ପ୍ଲସ୍ ଏଟା, ଯେଟା ବି କରନ୍ତୁ ଆପଣ ଦେଖି ନିଅନ୍ତୁ। 16x plus ଏଥିରେ 64, ଏଟା ମାଇନସ୍ ଏଟା ମୁଁ କରିଦେଉଛି, and 15 x equal to 95। ତ ୟାକୁ ସହିତ କାଟିଦେଲେ ଓନ୍ଲି ଏକ୍ସ ରହିଲା। ଦେନ୍ ଏଥିରେ x is equal to 95 minus 64 is equal to 31। ତ ଆମକୁ ଏଥିରେ ପଚାରିଛି କ'ଣ? ସେ ପଚାରିଛି ଯେ ଏଥିରେ ପଚାରିଛି ଆମକୁ ତେବେ ତାଙ୍କର ଷୋଡ଼ଶ ପାଳିରେ ହାରାହାରି ରନ୍ କେତେ? ଷୋଡ଼ଶ ପାଳିରେ ହାରାହାରି ରନ୍, ଇଏ ହେଲା ଆଭରେଜ୍ କାହାର, ଯେଉଁଟାକି ଆମର 60ତମ। ତ ଏକ୍ସ ପ୍ଲସ୍ 4, ତ ଏକ୍ସର ମାନେ ଭ୍ୟାଲୁ ଅଛି 31, then x plus 34, sorry, x plus 4 ହେଇଯିବ 35। ଓକେ, ତ ଇଏ ହେଇଯିବ ତାର ଆଭରେଜ୍ ରନ୍ 16ତମ ପାଳିରେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମକୁ କ'ଣ ପଚାରିଛି? ଏଥିରେ ପଚାରିଛି କି 200 ଲିଟର ଦୁଧ ଓ ପାଣିର ଏକ ମିଶ୍ରଣରେ ଶତକଡ଼ା 10 ପାଣି ଅଛି। ଏହି ମିଶ୍ରଣରେ ଆଉ କେତେ ପାଣି ମିଶାଇଲେ ପାଣିର ଅଂଶ ଶତକଡ଼ା 20 ହେବ? ବହୁତ ଇଜି, କେମିତି କରିବା ଦେଖନ୍ତୁ। ପ୍ରଥମେ ତ ମିଶ୍ରଣ ଯେଉଁ ରହିଛି ସେଇଟା ହେଲା 200 ଲିଟର। ତ 200 ଲିଟରରୁ ଏଥିରେ ଦେଖନ୍ତୁ, ଯେଉଁ ଆମର ମିଲ୍କ ରହିଛି ସେଇଟା ହେଲା 90% ଆଣ୍ଡ ପାଣି ଯାହା ରହିଛି ସେଟା 10%। ଓକେ, ମନେ କରନ୍ତୁ ଇଏ ହେଲା ୱାଟର, ଇଏ ହେଲା ମିଲ୍କ। ତ ୱାଟର ହେଲା 10%, ତାମାନେ ଇଏ ଧର 200 ଲିଟର, ତ ଇଏ ହେଇଯିବ 20 ଲିଟର, ଆଉ ଇଏ ହେଲା 180 ଲିଟର। ଓକେ, ତ ନେକ୍ସଟ ପଏଣ୍ଟ ଏଥିରେ କ'ଣ ପଚାରିଛି? ଏଇ ମିଶ୍ରଣ ଆଉ କେତେ ପାଣି ମିଶାଇଲେ ପାଣିର ଅଂଶ କେତେ ହେଇଯିବ? 20% ହେଇଯିବ। ତାମାନେ ମନେ କରନ୍ତୁ ଏଥିରେ ମୁଁ କ'ଣ କରିବି, ପାଣିରେ ମୁଁ ମିଶାଇବି ବର୍ତ୍ତମାନ ଏକ୍ସ, ଓକେ, ଏକ୍ସ ଲିଟର ମୁଁ ମିଶାଇଲି। ତ ଯଦି ମୁଁ ଏଥିରେ ଏକ୍ସ ଲିଟର ମିଶାଇବି ତ ତାହେଲେ ଟୋଟାଲଟା କେତେ ହେଇଗଲା? ଯଦି ଖାଲି ମୁଁ ପାଣି ମିଶାଇଲି ଏଥିରେ, ମାନେ ପରେ ମିଶାଇଲି ଏକ୍ସ ଲିଟର, ତ ଟୋଟାଲ ଏଥିରେ 200 ପ୍ଲସ୍ ଏକ୍ସ ଲିଟର ହେଇଗଲା, ହଁ କି ନାହିଁ? ତ ଦେଖନ୍ତୁ ଏବେ ସେ ଆମକୁ କ'ଣ ପଚାରିଛି ଆକ୍ଚୁଆଲି, ଯେତିକି ପାଣି ଏବେ ହେଇଗଲା, ଯେଉଁ ପାଣିଟା ହେଇଗଲା, ତ ସେଇ ପାଣିଟା ଟୋଟାଲ ମିଶ୍ରଣର କେତେ ପ୍ରତିଶତ? ସେଇଟା ହେଲା 20%। ଆମେ ନର୍ମାଲି ଯେମିତିକା ମନେ କରନ୍ତୁ ମୋର 600 ମାର୍କରୁ, ହଁ, ମୋର ରହିଲା 250। ତ ମୁଁ ଏବେ ନର୍ମାଲି ଏଇଟା ଯଦି କେତେ ପ୍ରତିଶତ ମୋର ରହିଲା ଜାଣିବି କେମିତିକା? 250 ବାଇ 600 ଇଣ୍ଟୁ 100, ତାହେଲେ ଯାଇକି ଆମର ବାହାରିବ ଏକ୍ସ ପରସେଣ୍ଟେଜ୍ ବୋଲି, ହଁ କି ନାହିଁ? ନର୍ମାଲି ଆମେ ଏମିତି ଆମ ମାର୍କକୁ ପରସେଣ୍ଟେଜରେ ହିଁ ବାହାର କରିଥାଉ। ତ ଠିକ୍ ସେମିତି ଏଇଟା ଏହାର 20% ହେବ। ଓକେ, ତ ମୁଁ କ'ଣ ଲେଖିବି ଦେଖନ୍ତୁ, ଏଇ ଜାଗାରେ ମୁଁ ଏଟା ପୁଟ୍ କରିବି ଆଣ୍ଡ ଏଇ ଜାଗାରେ ମୁଁ ଏଟା ପୁଟ୍ କଲି। ଓକେ, ଆଣ୍ଡ ମଲ୍ଟିପ୍ଲାଏ କରିବି 100, ଯାହାଫଳରେ ଆମର ଏଇଟା କେତେ ପରସେଣ୍ଟ ହେବା ଦରକାର? 20% ହେବା ଦରକାର। ତ ମୁଁ ଏଥିରେ କ'ଣ କରିବି, ଇଏ ଦେଖନ୍ତୁ ଏଥିରେ ମୁଁ ଏଡ଼୍ କରିଛି କେତେ? ଏକ୍ସ, ତ ସେଥିପାଇଁ ମୁଁ ଏକ୍ସ ଲେଖିଲି। ଆଉ ତଳେ କେତେ ଲେଖିବି? ୟାକୁ 200 ପ୍ଲସ୍ ଏକ୍ସ ଲେଖିଲି, ତ ଇଣ୍ଟୁ ମୁଁ ୟାକୁ 100 କଲି। ଓକେ, ଆଉ ଆମର କେତେ ହେବ ସେଇଟା? 20%। ଓକେ, ତ ଏବେ ୟାକୁ ଜଷ୍ଟ ସଲ୍ଭ କରନ୍ତୁ, ଆଉ କିଛି ବି ନାହିଁ। ତ ଏଥିରେ ଯଦି ୟାକୁ ସଲ୍ଭ କରିବେ ତ ଆପଣଙ୍କର ଆନ୍ସର୍ ଏଥିରେ ଆସିଯିବ କେତେ ନା 25 ଲିଟର। ଓକେ, ଦେଖିବା 25 ଆସୁଛି ନାହିଁ। ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, 2000 ପ୍ଲସ୍ 100 ଏକ୍ସ, ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଇଏ ହେଇଯିବ 4000 ପ୍ଲସ୍ 20 ଏକ୍ସ। ତ ଏଥିରେ 2000 2000 କ୍ୟାନସେଲ୍, ତ ରହିଲା 2000। ଦେନ୍ ୟାକୁ ସହିତ କ୍ୟାନସେଲ୍ ଯଦି କରିବା, ଇଏ ହେଲା 80 ଏକ୍ସ। ଓକେ, ଏକ୍ସର ଭ୍ୟାଲୁ କେତେ ହେଇଯିବ? 2000 ଡିଭାଇଡ଼ ବାଇ 80, ତ ୟାକୁ ସହିତ କାଟିଦିଅନ୍ତୁ, ୟାକୁ ସହିତ କାଟିଦେଲେ 25, ତ ଏକ୍ସର ଭ୍ୟାଲୁ 25। ତ ଇଏ ହେଲା, ଏଥିରେ ଟିକେ ହେଲେ ବୁଝିବାର ଅଛି, ଆଉ କିଛି ବି ନାହିଁ, ୟାର ଆନ୍ସର୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଓକେ, ତ ତାପରେ ଗୋଟେ କ୍ୱେଶ୍ଚନ୍ ଏଥିରେ ଦେଇଛି ଆମକୁ, ଗୋଟେ ତାରକୁ 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଆକୃତିର ବଙ୍କା କରାଯାଇପାରେ। ଯଦି ଏହି ତାରକୁ ଏକ ବର୍ଗକ୍ଷେତ୍ର ଆକୃତିରେ ବଙ୍କାଯାଏ ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଆଣ୍ଡ ପାର ଭ୍ୟାଲୁ ଏଥିରେ ଦେଇଦେଇଛି ଆମକୁ 22/7। ଓକେ, ତ ଏଥିରେ ବ୍ୟାସାର୍ଦ୍ଧ ଦେଇଛି ଗୋଟେ ବୃତ୍ତର ତାର ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଲା ଏଥିରେ 28 ସେଣ୍ଟିମିଟର। ଦେନ୍ ୟାକୁ ଯଦି ଆମେ କେଉଁଥିରେ କନଭର୍ଟ କରିବା, ଗୋଟେ ବର୍ଗକ୍ଷେତ୍ରରେ କନଭର୍ଟ, ବର୍ଗକ୍ଷେତ୍ର କଥା କହିଛି, ହଁ, ବର୍ଗକ୍ଷେତ୍ରରେ କନଭର୍ଟ କରିବା। ତ ୟାର ବାହୁଟା ମନେ କରନ୍ତୁ ଏ। ତ ଦେଖନ୍ତୁ, ଯେତେବେଳେ ବି କୌଣସି ବୃତ୍ତକୁ କୌଣସି ବର୍ଗକ୍ଷେତ୍ର ସହିତ କମ୍ପେୟାର କରାଯାଏ, ତ ସେତେବେଳେ ଗୋଟେ ହିଁ ଜିନିଷ କ'ଣ ରହିଥାଏ? ଇକ୍ୱାଲ୍ ରହିଥାଏ। ତ ସେଇ ଜିନିଷଟି କ'ଣ? ତାର ଯେଉଁ ରହିଛି ପରିସୀମାଟି, ଓକେ, ବା ଏଟାର ପରିଧି କୁହାଯାଏ, ଏଟାର ପରିସୀମା ବା ଆପଣ ଯେକୌଣସି ପରିସୀମା କୁହନ୍ତୁ କିମ୍ବା ପରିଧି କୁହନ୍ତୁ, ଓକେ, ଦୁଇଟା ସେମ୍ ରହିବ। ୟାର ପରିସୀମା କେତେ ହେଇଯିବ? 2 ପାଇ ଆର୍। ଏହାର ହେଇଯିବ 4 ଏ। ତ ଏଇ ଦୁଇଟା ସମାନ ରହିବ। ତ ଏହାର ଆମକୁ ଆର୍ ଦେଇଦେଇଛି, ଏହାର ଏଟା ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଟା ଫାଇଣ୍ଡ ଆଉଟ୍ କରିସାରିଲା ପରେ ତାର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଓକେ, କ୍ଷେତ୍ରଫଳ ହିଁ ଆମକୁ ମାଗିଛି। ତ ଏଟାକୁ ମୁଁ କ'ଣ କରିବି? ତ ୟାକୁ ଏବେ ମୁଁ 2 into 22 by 7 into 28 କରିଦେଲି। ଇଏ ହେଲା 4 ଇଣ୍ଟୁ ଏ। ଦେଖନ୍ତୁ, ୟାକୁ ମୁଁ ଏସ୍ତ କାଟିବି, କେତେ ହେଇଯିବ? ଏ 4, ଇଏ 4 ରହିଛି, 4 4 କଟିଗଲା। ତ ଏର ଭ୍ୟାଲୁ ଏଥିରେ ଆସିଲା 44। ୟେସ୍ ଅର୍ ନୋ? ଇଏ ଆସିଲା 44। ଦେନ୍ ଏହାର ତାର ଏରିଆ କେତେ ହେଇଯିବ? ଏହାର ଏରିଆ ହେଇଯିବ ଏର ସ୍କୋୟାର, ଏ କଥା ଆମେ ଜାଣିଛୁ, ମାନେ ବାହୁର ସ୍କୋୟାର। ତ ତେବେ ଏହାର ଏରିଆ କେତେ ହେଇଗଲା? 44ର ସ୍କୋୟାର। ତ ଏଟାକୁ ଜଷ୍ଟ 44 ଇଣ୍ଟୁ 44 କରିଦିଅନ୍ତୁ। ତ ଏହାର ଆନ୍ସର୍ କେତେ ଆସିଯିବ? 1936। ଓକେ, ଜଷ୍ଟ ମଲ୍ଟିପ୍ଲାଏ କରନ୍ତୁ, ଏହାର ଆନ୍ସର୍ ଆସିଯିବ 1936। ତ ଇଏ ଗୋଟେ ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଓକେ, କେତେ ଇଜି। ତା ପରିସୀମାକୁ ଆପଣ ଇକ୍ୱେଟ୍ କରିକି ଏହାର ତାର ବାହୁ ବାହାର କଲେ, ବାହୁକୁ ଦୁଇଥର ମଲ୍ଟିପ୍ଲାଏ କଲେ ବା ତାର ଯେଉଁ ରହିଛି ତାର ସ୍କୋୟାର ବାହାର କରିଦେଲେ, ଏହାର ହେଇଗଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ କ'ଣ ପଚାରିଛି। ଜଣେ ସ୍ୱାମୀ ଓ ସ୍ତ୍ରୀର ସେମାନଙ୍କ ବିବାହ ସମୟରେ ହାରାହାରି ବୟସ 25 ଥିଲା। 6 ବର୍ଷ ପରେ ସେମାନଙ୍କର ଗୋଟିଏ 1 ବର୍ଷର ଶିଶୁ ଅଛି। ବର୍ତ୍ତମାନ ପରିବାରର ହାରାହାରି ବୟସ କେତେ ପଚାରିଛି। ଓକେ, ତ ଏଥିରେ ଆମେ କ'ଣ ସଲ୍ଭ କରିବା ଦେଖିବା। ଓକେ, ତ ଦେଖନ୍ତୁ, ଯେତେବେଳେ ସେମାନେ ସ୍ୱାମୀ ସ୍ତ୍ରୀ, ଓକେ, ସ୍ୱାମୀ ସ୍ତ୍ରୀ ମ୍ୟାରେଜ୍ କଲେ, ତ ମ୍ୟାରେଜ୍ କରିବା ଟାଇମ୍ରେ ତାଙ୍କର ଦୁଇ ଜଣଙ୍କର ହାରାହାରି ବା ଆଭରେଜ୍ ଏଜ୍, ଓକେ, କେତେ ଥିଲା? ସେଟା ହେଲା 25। ତ 6 ବର୍ଷ ହେଇଗଲା। ତ 6 ବର୍ଷ ପରେ, ଓକେ, ତ ମୁଁ ଏଥିରେ ଲେଖିଦେଉଛି 6 ଇୟର୍ ଲେଟର୍। ଓକେ, ତ 6 ଇୟର୍ ଲେଟର୍। ଦେଖନ୍ତୁ, ଯେତେବେଳେ ବି ଏଜ୍ ଆପଣ ଆଭରେଜ୍ ଏଜ୍ ବା ହାରାହାରି ଏଜ୍ ପାଇବେ, ତ ସେଇଟା ଯେତେ ବର୍ଷ ଆଗେଇ ଆଗେଇ ଯିବ, ସେତେ ଗୋଟେ ଗୋଟେ ବର୍ଷ ତାହା ଏଡ଼୍ ଏଡ଼୍ ହେଇଯିବ। ଓକେ, ତ ସେଥିପାଇଁ 6 ବର୍ଷ ପରେ ମାନେ 25 ପ୍ଲସ୍ 6 କେତେ ହେଇଯିବ? ସେଇଟା 31। ଏବେ ଏଇଟା ହେଲା ନାଓ। ଓକେ, ତ ନାଓ ଆସି ପହଞ୍ଚାଇଛି। ତ ତାଙ୍କ ଦୁଇ ଜଣଙ୍କର ଏବେ ହାରାହାରି ବୟସ କେତେ? 31। ତ ତାପରେ ଦେଖନ୍ତୁ, ଏବେ କ'ଣ କହୁଛି? ଏବେ ତାଙ୍କର ଆଉ ଗୋଟେ କ'ଣ ରହିଛି? ଗୋଟେ ଶିଶୁ ରହିଛି। ତ ତାର ବୟସ କେତେ ହେଲା? 1। ତ ଏମାନଙ୍କର ଦୁଇ ଜଣଙ୍କର ହେଲା 31। ତ ତେବେ ଟୋଟାଲ୍ ଦୁଇ ଜଣଙ୍କର ଏଜ୍ କେତେ ହେବ? ସେଟା ହେଲା ମୁଁ ମଲ୍ଟିପ୍ଲାଏ 2 କରିବି, ଯାହାଫଳରେ ହେଲା 62। ଆଣ୍ଡ ଟୋଟାଲ୍ ଯଦି ଏବେ ଆମେ ତିନି ଜଣଙ୍କର ତାଙ୍କ ଫ୍ୟାମିଲିର ବାହାର କରିବା, ତିନି ଜଣ, ଓକେ, ତିନି ଜଣଙ୍କର ଏବେ ମୁଁ ବାହାର କରିବି, ତ ତିନି ଜଣଙ୍କର କେତେ ହେଇଯିବ? 62 divide by, sorry, 62 plus 1 ହେଇଯିବ 63। ତ ପୁଣି ଏବେ କ'ଣ ପଚାରୁଛି? ତ ତାର ହାରାହାରି, ସେ ଫ୍ୟାମିଲିର ଟୋଟାଲ୍ ହାରାହାରି ବୟସ କେତେ? କେତେ ଜଣ ଫ୍ୟାମିଲିର ମେମ୍ବର? ତିନି ଜଣ। ତିନି ଜଣଙ୍କର ଟୋଟାଲ୍ ଏଜ୍ କେତେ? 63। 63 divide by 3 କରିଦେବି, ଇଏ ହେଇଯିବ 21 ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଥିରେ ବୁଝିବାରେ ହିଁ ଖାଲି ଟିକେ ରହିଛି, ଆଉ କିଛି ବି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଇଛି, ଯଦି ଦୁଇଟି ସଂଖ୍ୟାର ଯୋଗଫଳ 42 ଓ ଏହି ସଂଖ୍ୟା ଗୁଡ଼ିକର ଗସାଗୁ ଲସାଗୁ ଯଥାକ୍ରମେ 6 ଆଉ 72 ହୁଏ, ତେବେ ସଂଖ୍ୟା ଗୁଡ଼ିକର ବ୍ୟୁତ୍କ୍ରମ ଯୋଗଫଳ କେତେ? ଓକେ, ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ କ'ଣ ଦେଇଦେଲା ଏଥିରେ? ମନେ କରନ୍ତୁ ଏକ୍ସ ଆଣ୍ଡ ୱାଇ ଦୁଇଟି ସଂଖ୍ୟା, ତାର ଦୁଇଟିର ଯୋଗଫଳ ଦେଇଦେଲା ଏଥିରେ 42। ନେକ୍ସଟ ପଚାରିଲା ଲସାଗୁ ଆଉ ଗସାଗୁ ତାର ହେଲା 6 ଆଉ 12। ତ ଦେଖନ୍ତୁ, ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛୁ? LCM ଆଉ HCF ଯେତେବେଳେ ଆମକୁ ପଚାରିବ, ଓକେ, ବା ଏଇ ରିଲେଟେଡ଼ ଯାହା ବି ଆସିବ, ସେଟା ହେଲା ସଂଖ୍ୟା ଦୁଇଟିର ଗୁଣଫଳ is equal to LCM into HCF। ସମସ୍ତଙ୍କୁ ଏଇଟା ଏକଥା ଜଣା। ତ ଏଇଟା ୱାଇ, ତ X into Y is equal to ଏ ଦୁଇଟିର ଗୁଣଫଳ। ଏ ଦୁଇଟି କ'ଣ କ'ଣ ଦେଇଛି ଆମକୁ? 6 ଆଉ 72, 6 ଗୁଣ 72। ଓକେ, ତ ଦେଖନ୍ତୁ, ଏଟା ଆଉ ଏଟା ଆସିଲା। ଠିକ୍ ଅଛି, ଏ ଦୁଇଟି ଆମେ ପାଇଲୁ। ତାପରେ ପଚାରିଛି, ସେ ଦୁଇଟିର ବ୍ୟୁତ୍କ୍ରମର ଯୋଗଫଳ ପଚାରିଛି। ତ ବ୍ୟୁତ୍କ୍ରମ ଦେଖନ୍ତୁ, ଏହାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ହେବ। ଆଉ ଏହାର ବ୍ୟୁତ୍କ୍ରମ କ'ଣ ହେବ? ମାନେ ଓଲଟେଇ ଦେବେ। ଓକେ, ଓଲଟେଇ ଦେବେ ମାନେ 1 ବାଇ ସେଇ ସଂଖ୍ୟା କରିଦେବେ, ପ୍ଲସ୍ 1 ବାଇ ୱାଇ କରିଦିଅନ୍ତୁ। ଏଟାକୁ ଜଷ୍ଟ ଏବେ ସଲ୍ଭ କରନ୍ତୁ। ସଲ୍ଭ କଲେ କ'ଣ ଆସିଯିବ? ଏହାର ଲସାଗୁ ଯିବ ଏକ୍ସ ୱାଇ ଆଣ୍ଡ ଉପରେ ହେବ ୱାଇ ପ୍ଲସ୍ ଇଏ ହେଇଯିବ ଏକ୍ସ। ଏଟାକୁ ଆମେ ସଜେଇକି ବି ଏମିତି ଲେଖିପାରିବା, ଏକ୍ସ ପ୍ଲସ୍ ୱାଇ ବି ଲେଖିପାରିବା, ଯାହାଫଳରେ X plus Y ହେଲା 42। ଏହାର ଏଇ ଜାଗାରେ ଏଟାକୁ ପୁଟ୍ କରନ୍ତୁ ଆଣ୍ଡ ଏଇ ଜାଗାରେ ଏଟାକୁ ପୁଟ୍ କରନ୍ତୁ ବା ଏଟାକୁ, ତ 6 ଇଣ୍ଟୁ 72। ଓକେ, ତ ୟାକୁ ସହିତ କାଟିପାରିବା। ୟାକୁ ସହିତ କାଟିଦେଲେ କ'ଣ ହେଇଯିବ? ୟାକୁ ସହିତ କାଟିଦେବା ଯଦି ଆମେ, 7 ହେଇଗଲା। ଦେନ୍ 7 ବାଇ 72, ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। କିଛି ନାହିଁ ଏଥିରେ। ଓକେ, ତ ଏଇ ରିଲେସନ୍ ଆପଣ ମନେ ରଖନ୍ତୁ, ସଂଖ୍ୟା ଦୁଇଟିର ଗୁଣଫଳ is equal to LCM into HCF। ସେ ଦୁଇଟି ସଂଖ୍ୟାର ତାର LCM ଆଉ HCFକୁ ମଲ୍ଟିପ୍ଲାଏ କଲେ ସେ ଦୁଇଟିର ସଂଖ୍ୟାର ଗୁଣଫଳ ସହିତ ସମାନ ରହିବ। ଆଉ କିଛି ବି ନାହିଁ ଏଥିରେ। ଓକେ, ଆଉ ଏଥିରେ ବ୍ୟୁତ୍କ୍ରମ ବା ରେସିପ୍ରୋକାଲ କାହାର ଦେଖନ୍ତୁ, ଯେମିତି ଧର ଏକ୍ସର ରେସିପ୍ରୋକାଲ 1/x ହେବ, 5ର ହେଲା 1/5, ତ ସେମିତି 10ର କ'ଣ ହେବ? 1/10। ଆଉ ଯଦି ଆମକୁ ପଚାରିବ 1/10ର ରେସିପ୍ରୋକାଲ କେତେ ହେବ, ଜଷ୍ଟ ତାକୁ ନୋଟ୍ ଦିଅନ୍ତୁ, 10 ହେବ। ଓକେ, ସେମିତି 0.01ର ରେସିପ୍ରୋକାଲ କେତେ ହେବ, ତ ସେଇଟା କ'ଣ କରିବ? 1/0.01 କଲେ। ଆଉ ଏଟାକୁ ସଲ୍ଭ କରିବା ପାଇଁ କ'ଣ କରିବେ? ଏଟାକୁ ସଲ୍ଭ କଲେ ପଏଣ୍ଟ ଯଦି ଉଠିଯିବ, ପଏଣ୍ଟ ପରେ ଯେତିକି ସଂଖ୍ୟା ଥିବ ସେଇଟା ସେତିକିଟା ଶୂନ ଉପରେ ରହିଯିବ। ତ ଏ ହେଇଯିବ, ଏଟାକୁ ଉଠେଇଦେଲେ 100। ତ ତାହେଲେ ଏହାର ତାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଇଯିବ 100। ଓକେ, ତ ଏମିତି ଆପଣ ସଲ୍ଭ କରିପାରିବେ। ଏଇଟା ସର୍ଟ ମାର୍କିଆ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଏମିତି ବି ପଚାରି ଦେଇପାରେ, ଠିକ୍ ଅଛି। ଏକ ସଂଖ୍ୟାର 5/12ର ଶତକଡ଼ା 60 ଯଦି 9.5 ହୁଏ, ତେବେ ସଂଖ୍ୟାଟି କେତେ? ତ ଏଟାକୁ ସଲ୍ଭ କେମିତି କରିବା ଦେଖନ୍ତୁ। ତ ମନେ କରନ୍ତୁ ସଂଖ୍ୟାଟି ନେବା ଏକ୍ସ, ଏକ୍ସର 5/12ର ତାର 60 ଶତକଡ଼ା ମାନେ 60/100। ଓକେ, ଏଟାର ଯେଉଁ ଜାଗାରେ ର ର ର କହିଛି, ସେ ଜାଗାରେ ଜଷ୍ଟ ମଲ୍ଟିପ୍ଲାଏ ସିମ୍ବଲ ହିଁ ୟୁଜ୍ କରିଦିଅନ୍ତୁ, ଆଉ କିଛି ବି ନାହିଁ। ତ ସେଟା ଆମକୁ କେତେ ପଚାରିଛି? 9.5। ଦେଖନ୍ତୁ, ପଏଣ୍ଟ ରହିଛି, ଆମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ତାକୁ ଆମକୁ କେଉଁଥିରେ ନର୍ମାଲ ସଂଖ୍ୟାରେ କନଭର୍ଟ କରିବା। ତ ପଏଣ୍ଟ ଉଠେଇଦେବି, ତଳେ ଆଉ ଗୋଟେ ଶୂନ, ଏକରେ ଶୂନ ଗୋଟେ ବସେଇଦେଲି, କାମ ଖତମ। ଓକେ, ତ ଏବେ ମୁଁ କ'ଣ କରିବି? ଏକ୍ସର ଭ୍ୟାଲୁ ମୋର ବାହାର କରିବାର ଅଛି, ଆଉ କିଛି ବି ନାହିଁ ଏଥିରେ। ତ ଏବେ ମୁଁ ୟାକୁ ଗୋଟେ ଶୂନ ସହିତ କାଟି ଦେଇପାରିବି, ଏ ଶୂନ ଏ ଶୂନ ପଳେଇଲା, ୟାକୁ ଏଠି ଦୁଇରେ କାଟିଦେଲି। ଦେନ୍ ଏଥିରେ ମୁଁ 5କୁ ଏ ସହିତ ବି କାଟି ଦେଇପାରିବି। ତ 5କୁ କାଟି ଦେଇ ସାରିଲା ପରେ କ'ଣ ହେଇଯିବ ଏଥିରେ? ପାଞ୍ଚ ନୂଆ, ସରି, ପାଞ୍ଚ କେ ପାଞ୍ଚ ଆଣ୍ଡ 18 19, ତ ଇଏ ହେଇଯିବ 19। ଦେନ୍ ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ତ ଇଏ ହେଇଯିବ 38। ଓକେ, ତ ଏକ୍ସର ଭ୍ୟାଲୁ ହେଇଯିବ 38। ତ ଇଏ ହେଇଗଲା ୟାର ଆନ୍ସର୍। ଆମକୁ କ'ଣ ପଚାରିଛି? ତ ଦେଖନ୍ତୁ, ଏଥିରେ ପଚାରିଛି କି ଯଦି ଗୋଟିଏ ସଂଖ୍ୟା ଶତକଡ଼ା 25 ବୃଦ୍ଧି ପାଏ ଏବଂ ତାପରେ ଶତକଡ଼ା 25 ହ୍ରାସ ପାଏ, ତେବେ ସଂଖ୍ୟାଟି ଚୂଡ଼ାନ୍ତ ମୂଲ୍ୟ ଶତକଡ଼ା କେତେ ବୃଦ୍ଧି ବା ହ୍ରାସ ହେବ? ଓକେ, ତ ବହୁତ ଇଜି ଦୁଇଟା ପ୍ରୋସେସ୍ରେ। ପ୍ରଥମେ ତ ଏଥିରେ ହେଲା ଆଉ ଯେଉଁଟାକି AB ମେଥଡ଼ରେ ୟାକୁ ସଲ୍ଭ କର, ନହେଲେ ୟାକୁ ବେସ୍ ମେଥଡ଼ରେ। ଓକେ, ଦୁଇଟି ମେଥଡ଼ ଆପଣଙ୍କୁ ମୁଁ ଏଥିରେ କହିବି। ତ ଏଥିରେ କ'ଣ କହିଛି ଦେଖନ୍ତୁ, 25 ଗୋଟେ ଜାଗାରେ ସେ 25 ବୃଦ୍ଧି ହେଲା, ପୁଣି ତାହା 25 ହ୍ରାସ ହେଲା। ତ ମନେ କରନ୍ତୁ ଏଟା ହେଲା ଏଥିରେ 25 ବୃଦ୍ଧି, ତ ପଜିଟିଭ୍ 25 ନେଇଯିବା ୟାକୁ ଏକୁ, ଆଣ୍ଡ ବିକୁ ନେବା ଆମେ 25 କମିଲା, ତ ମାନେ ମାଇନସ୍ 25। ତ ଏହାର ଫର୍ମୁଲାଟି କ'ଣ? ଫର୍ମୁଲାଟି ହେଲା ଏଥିରେ ୟାକୁ ଏ ନେଲି, ୟାକୁ ବି। ତ ଫର୍ମୁଲାଟି ହେଲା ଏଥିରେ A plus B minus AB divided by 100। Okay, minus ନୁହେଁ, ଏଥିରେ ବି ପ୍ଲସ୍ ହେବ। ଓକେ, ତ ଏଇ ହେଇଯିବ ଫାଇନାଲ୍ ଏଟାରେ, ଇଏ ହେଲା ୟାର ଭ୍ୟାଲୁ। ଓକେ, ତ ଏଟାକୁ ମୁଁ କ'ଣ କରିବି ଏବେ? ଏଇଟା ହେଲା 25, ତ 25 ମୁଁ ଲେଖିଦେଲି। ବିଟା ହେଲା ମାଇନସ୍ 25, ତ ମାଇନସ୍ 25 ଲେଖିଦେବି। ତ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏ ମାଇନସ୍ ପ୍ଲସ୍ ଅଛି, ତ ମାଇନସ୍ 625 ହେଲା ଡିଭାଇଡ଼ ବାଇ 100। ଓକେ, ତ ଇଏ କ୍ୟାନସେଲ୍ ହେଲା। ୟାକୁ ଯଦି ସଲ୍ଭ କରିବା, ଦେନ୍ ଇଏ ହେଇଯିବ କ'ଣ? ମାଇନସ୍ 6.25। ପଏଣ୍ଟ କାହିଁକି ଆସିଲା? ଦୁଇଟା ଶୂନ ଅଛି। ତ ଆମେ କ'ଣ କରିବା? ଦୁଇଟା ସଂଖ୍ୟା ସେପଟକୁ ମାନେ ପେଲି ଦେଇକି ଗୋଟେ ମାନେ ପଏଣ୍ଟଟେ ବସେଇଦେଲା। ଓକେ, ତ ଇଏ ହେଇଗଲା ଭାଇ କ'ଣ ନା ମାଇନସ୍ 6.25। ବଟ୍ ଏଥିରେ ତ ଆମକୁ ଦିଆଯାଏନି, ଏମିତି ତ ଦିଆଯାଏନି ନା। ତ ଏବେ ଆମେ ଏଇଟା କେମିତି ବାହାର କରିବା? ମାଇନସ୍ 6.25। ଦେଖନ୍ତୁ, 0.25, 0.25, ଏଟା ଆମେ ଏମିତି, ଏଟାକୁ ଆମେ କେମିତି ଲେଖିପାରିବା? ଏଟାକୁ ଆମେ ଏମିତି ଲେଖିପାରିବା, 25 ବାଇ 100 ଲେଖିପାରିବା। ଯଦି ପଏଣ୍ଟଟା ଉଠେଇ ଦିଏ ମୁଁ, 25 ବାଇ ଏତିକି ହେଇଗଲା। ୟାକୁ ସହିତ କାଟି ଦେଇକି 1/4 ବି ଲେଖିପାରିବେ, କିମ୍ବା 0.25କୁ ଡାଇରେକ୍ଟ 1/4 ଭାବରେ ବି ମନେ ରଖନ୍ତୁ, ଆଉ କିଛି ନାହିଁ। ତ ଇଏ ହେଇଗଲା ୟାର ଆନ୍ସର୍। ତ ଓକେ, ତ ଇଏ ହେଲା 6 ଇଣ୍ଟୁ 1/4। ଇସନ୍ ନ ତ ମାଇନସ୍ ଅଛି, ମାଇନସ୍ ଅଛି ମାନେ ହ୍ରାସ ହିଁ ହେବ। ତ ଅପସନ୍ କେତେ? ଅପସନ୍ ହେଲା ବି। ଏଇଟା ଆମେ ସଲ୍ଭ କରିବା କି ବେସ୍ ମେଥଡ଼ରେ। ମନେ କରନ୍ତୁ ଗୋଟେ ବେସ୍ ମୁଁ ନେଲି 100, ତାମାନେ ଗୋଟେ ସଂଖ୍ୟା ମୁଁ ଧରିଲି 100। 100ରେ ଏବେ ମୁଁ କ'ଣ କରିବି? 25% ବଢ଼େଇବି ବର୍ତ୍ତମାନ। ତ 25% ଆମେ ବଢ଼େଇବା, 125 ହେଇଯିବ ସେଇଟା। Yes or no? 125 divided by 100। ତ ତାପରେ ମୁଁ କ'ଣ କରିବି? ଏବେ 25% କମେଇବି। 100ର 25% କମିଲା କ୍ଷଣି 75 ଡିଭାଇଡ଼ ବାଇ 100 ଇଏ ଆସିଗଲା। ତ ଏବେ ମୁଁ ୟାକୁ ସଲ୍ଭ କଲି, ତ ୟାକୁ କାଟି ଦେଇପାରିବି। ଦେନ୍ ୟାକୁ ଯଦି ମୁଁ 25 କାଟି, 25 ପଞ୍ଚା 125, ୟାକୁ କାଟିଲେ 25 ଛଅ 100। ଓକେ, ତ ୟାକୁ ସହିତ ମୁଁ ମଲ୍ଟିପ୍ଲାଏ କରିବି, 375 ଡିଭାଇଡ଼ ବାଇ 4। ୟାକୁ ଜଷ୍ଟ ସଲ୍ଭ କରନ୍ତୁ, 93.75 ହିଁ ଆସିବ। ତ ପୂର୍ବରୁ ଆମର ଷ୍ଟାର୍ଟିଂରୁ କେତେ ଥିଲା? 100 ଥିଲା, ଆଉ ଏବେ ହେଇଗଲା 93.75। କେତେ କମିଲା? କେତେ ପ୍ରତିଶତ କମିବ ଏବେ? ୟାକୁ ମାଇନସ୍ କରିଦିଅନ୍ତୁ, ସେ ହେଇଯିବ 6.25। ହଁ କି ନାହିଁ? ତ ଇଏ ହେଇଗଲା ମାଇନସ୍, ତ ଏତିକି କମୁଛି। ତ ଏଟାକୁ ଆମେ ଏମିତି ଲେଖିପାରିବା, 6 1/4, ଏତିକି ମାଇନସ୍, ଏତିକି ହ୍ରାସ ହେଉଛି ଆମର, ହଁ କି ନାହିଁ? ତ ଏଟାରେ ବି ଆପଣ ଏମିତି ବାହାର କରିପାରିବେ, AB ମେଥଡ଼ରେ ବି ଏମିତି ଆପଣମାନେ ବାହାର କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ କହିଛି ଦେଖନ୍ତୁ। ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଆଙ୍କ ବୟସର 3/5। 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଆଙ୍କର ବୟସର 2/3 ହେବ, ବର୍ତ୍ତମାନ ମାଆଙ୍କ ବୟସ କେତେ ବା ତାଙ୍କ ମାଆର ବୟସ କେତେ? ଓକେ, ତ ସେଟାକୁ ସଲ୍ଭ କେମିତି କରିବା ଦେଖନ୍ତୁ। ଏଥିରେ କ'ଣ କହିଛି? ବର୍ତ୍ତମାନ ନାଉ ଦିଆହେଇଛି। ବର୍ତ୍ତମାନ ମନେ କରନ୍ତୁ ମଦରଙ୍କର ବୟସ ହେଇଗଲା ଏଥିରେ ଏକ୍ସ, ଆଉ ତା ପୁଅର ବୟସ ବା ତା ପର୍ସନର ବୟସ ବା ସେ ବ୍ୟକ୍ତିର ବୟସ କେତେ ହେଇଯିବ ଏଥିରେ? 3/5, ମାଆଙ୍କର 3/5 ହେବ ବା 3/5 ହେବ। ଓକେ, 3/5, ଏଇଟା ହେଲା 3/5 ଇଣ୍ଟୁ ଏକ୍ସ, ଜଷ୍ଟ 3/5 ମୁଁ ୟାକୁ ମଲ୍ଟିପ୍ଲାଏ କଲି। ତାପରେ 8 ଇୟର୍ ଲେଟର୍, ଓକେ, ମାନେ ଫ୍ୟୁଚର୍ କଥା କୁହାଯାଉଛି। 8 ଇୟର୍ ଯେତେବେଳେ ହେଇଯିବ ବା 8 ବର୍ଷ ପରେ ଯାହା ହେଇଯିବ, ସେଇଟା ମାଆଙ୍କର କେତେ ହେଇଯିବ? ଜଷ୍ଟ ଏଥିରେ 8 ବର୍ଷ ବଢ଼ିଯିବ, ଇଏ ହେଇଗଲା। ଆଉ ଏହାର କେତେ ହେଇଯିବ? ଏହାର ଜଷ୍ଟ ଏଥିରେ ଆମେ ଯଦି ବାହାର କରିବା ତ ଇଏ ହେଇଯିବ 3/5 ଇଣ୍ଟୁ ଏକ୍ସ, ଇଏ ହେଇଗଲା କେତେ? ପ୍ଲସ୍ 8। ତ ଏହାର ଜଷ୍ଟ 8 ମୁଁ ପ୍ଲସ୍ କଲି ଆଉ ଏହାର 8 ମୁଁ ପ୍ଲସ୍ କଲି, ଠିକ୍ ଅଛି। ତାପରେ ଏଥିରେ ଆଉ ଗୋଟେ ଜିନିଷ ଆମକୁ କ'ଣ କହିଛି? ଏଥିରେ ଆଉ ଗୋଟେ ଜିନିଷ କହିଛି, 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଆଙ୍କ ବୟସର 2/3 ହେବ, ସେ କଥା ହିଁ ଏଥିରେ ସେ ଆମକୁ କହିଛି। ତାମାନେ ଏଟାର ବୟସ ବା ତାଙ୍କ ମାଆଙ୍କର ବୟସର 2/3 ବୟସ ହେଲା ତାଙ୍କ ପୁଅଙ୍କର ବୟସ, ଠିକ୍ ଅଛି। ତାମାନେ ଏଟାରେ ଯଦି ମୁଁ 2/3 କରିଦେବି, ସେଟା ହେଇଯିବ କାହା ସହିତ ସମାନ? ଏହା ସହିତ ସମାନ ହେବ, ବୁଝିପାରିଲେ କି ନାହିଁ? ତ ଏଇଟା ହିଁ ଗୋଟେ ରିଲେସନ୍ ରହିଛି, ଆଉ କିଛି ବି ନାହିଁ ଏଥିରେ। ଜଷ୍ଟ ଏଟାକୁ ଆମେ ସଲ୍ଭ କରିବେ, ଏକ୍ସର ଭ୍ୟାଲୁ ବାହାର କରିବେ, ସେଇଟା ହେଇଯିବ ଏହାର ଆନ୍ସର୍। ତ ଏଥିରେ ମଲ୍ଟିପ୍ଲାଏ କରନ୍ତୁ, ୟାକୁ ଏ ସହିତ ମଲ୍ଟିପ୍ଲାଏ ମୁଁ କରିଦେଉଛି ଡାଇରେକ୍ଟ। ଓକେ, କ'ଣ ହେଇଯିବ ଏଥିରେ ଦେଖିନେବା। ତ ହେଇଯିବ 2x plus 8, 8 ଦୁନେ 16, ଓକେ, 16/3। ଆଉ ୟାକୁ ଯଦି ଆମେ ସଲ୍ଭ କରିବା କେମିତି ହେଇଯିବ? ଇଏ ହେଇଯିବ 3x plus 8 ପଞ୍ଚା 40/5। ତ ୟାକୁ ଆଣିକି ଏଠି ମଲ୍ଟିପ୍ଲାଏ କରନ୍ତୁ, ୟାକୁ ଏଠି ମଲ୍ଟିପ୍ଲାଏ କରିବା, ତ ଇଏ ହେଇଯିବ 10x plus 16 ପଞ୍ଚା 80 is equal to 9x plus 4 3 12 120। Okay, ତ ଇଏ କଟିଗଲା, ଏଠି ରହିଲା ଏକ୍ସ, ଇଏ କଟିଗଲା, ରହିଲା 40। ତ ଏକ୍ସର ଭ୍ୟାଲୁ ହେଇଗଲା 40। ଆଉ କିଛି ବି ନାହିଁ ଏଥିରେ, ଜଷ୍ଟ ବୁଝିବାରେ ରହିଛି, ଆଉ କିଛି ବି ନାହିଁ। ତ ଇକ୍ୱେସନ୍ ପାଇଲା ପରେ ଆପଣ ଏହାର ଆନ୍ସର୍ ପାଇପାରିବେ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କହିଛି, କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ? ଯଦି ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଲା ତ କ'ଣ କରିବେ? ଜଷ୍ଟ 5, 6, 7 ଦେଇଛି, ଏହାର ଲସାଗୁ ନେଇଯାଆନ୍ତୁ। ଏହାର ଲସାଗୁ ମାନେ 5 ଗୁଣନ 6 ଗୁଣନ 7, 530, 30 ଗୁଣନ 7, ତ କେତେ ଯିବ? 210। ତ 210 ହେଇଗଲା ତାଙ୍କର LCM। ତାପରେ ଯାହା ବି ଅପସନ୍ ରହିଛି ସବୁଗୁଡ଼ିକୁ ଟ୍ରାଏ କରନ୍ତୁ, କେଉଁଟା କଟି ଯାଉଛି କିନ୍ତୁ ଲାଷ୍ଟରେ 3 ପାଖାପାଖି ରହୁଛି, ଦେଖିନିଅନ୍ତୁ। ତ ଏଥିରେ ଚାନ୍ସେସ୍ ରହିଛି 9 4 3, ଆଉ ଗୋଟେ ଚାନ୍ସେସ୍ ରହିଛି 8 4 3। ଓକେ, ତ ଏବେ ଆମେ ଟ୍ରାଏ କରିବା। ଓକେ, ତ ଟ୍ରାଏ କରିବା 9 9 4 3 ପାଖାପାଖି ହେଉଛି କି ନାହିଁ। କଟି ଯାଉଥିବ କିନ୍ତୁ ଲାଷ୍ଟ ଆଡ଼କୁ 3 ପାଖାପାଖି ରହୁଥିବ, ଏଇଭଳିଆ ଦେଖିନିଅନ୍ତୁ। ତ ଏଇଟା ଦେଖିଦେବା 2 0। ତ ଏଥିରେ ଟ୍ରାଏ କରନ୍ତୁ, ଏଟା ପ୍ରଥମେ 2କୁ ଆସିତେ ଦେଖନ୍ତୁ, 2 6 8, ଓକେ, 2 5 10 ହେଇଯାଉଛି। ତ 4 ପକାଇବା ପାଇଁ ଟ୍ରାଏ କରନ୍ତୁ, ଏ ହେଲା 2 6 8 ଆଣ୍ଡ ତାପରେ ହେଲା ୟାକୁ ଏସ୍ତେ କଲେ 4 ଆଣ୍ଡ ଇଏ ହେଲା 0। ତ ବହୁତ ତାଙ୍କ ଭିତରେ ଗ୍ୟାପ୍ ତ ପାଖାପାଖି ଏଥିରେ କେତେ ଯାଉଛି? 103 ରହୁଛି, ତ ଇଏ ହେବନି। ଓକେ, ତ ଏଟାକୁ ଦେଖି ନିଅନ୍ତୁ, 8 4 3 ବାଇ 2 2 1 0। ଓକେ, ତ ୟାକୁ 4 ଯଦି ପକେଇବା ତ ଇଏ ହେଇଯିବ 2 6 8 4 0 0, ତ 3, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଦେଖିକି ଆପଣ ୟାକୁ ସଲ୍ଭ କରିପାରିବେ। ଓକେ, ଯେ ଯେତେ ଜଲ୍ଦି ଭଲ ଭାବରେ ଅପସନ୍କୁ ଚିହ୍ନି ପାରିବ ତାର ଆନ୍ସର୍ ସେତେ ଜଲ୍ଦି ବାହାରିବ, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ରହିଛି, ଗୋଟେ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ସମୟରେ ଏକ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏଥିରେ ଆମକୁ ପଚାରିଛି। ଓକେ, ତ ଏଥିରେ ଦେଖିନିଅନ୍ତୁ, ତାର ବେଗ ସ୍ପିଡ୍, ଓକେ, ସ୍ପିଡ୍ କଥା ଆମକୁ ପଚାରିଛି, ତ ସେଇଟା ହେଲା 60 କିଲୋମିଟର ପାର୍ ଆୱାର। ଆଉ ତାକୁ ଗୋଟେ ଖୁଣ୍ଟକୁ ମାନେ କ୍ରସ୍ କରିବା ପାଇଁ କେତେ ସମୟ ଲାଗିଲା? 12 ସେକେଣ୍ଡ, 12 ସେକେଣ୍ଡ। ଆଉ ତାପରେ ପଚାରିଛି ଏଥିରେ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ, ମାନେ ଟ୍ରେନ୍ର ଲେନ୍ଥ କେତେ ହେବ ସେ କଥା ପଚାରିଛି। ଆଉ ଏଗୁଡ଼ା ସବୁ ମିଟର ହିଁ ଆମକୁ ଦେଇଛି। ଓକେ, ମିଟର ଦେଇଛି। ଦେଖନ୍ତୁ, ଆମେ ଜାଣିଛୁ କିଲୋମିଟର ପାର୍ ଆୱାର ବାହାର କରନ୍ତୁ, ନହେଲେ ମିଟର ପାର୍ ସେକେଣ୍ଡରେ। ଆମକୁ ଯେହେତୁ ମିଟର କଥା କୁହାଯାଇଛି, ଆମେ ସବୁଗୁଡ଼ିକୁ ମିଟର ପାର୍ ସେକେଣ୍ଡ ପାଖାପାଖି କନଭର୍ଟ କରିବା ପାଇଁ ଟ୍ରାଏ କରିବା। ତ ଯେହେତୁ 60 କିଲୋମିଟର ପାର୍ ଆୱାର କଥା କହିଛି, ଏଟାକୁ ମୁଁ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ ଟ୍ରାଏ କରିବି। ତ ସେଥିପାଇଁ 5/18 ଜଷ୍ଟ ମଲ୍ଟିପ୍ଲାଏ କରିଦିଅନ୍ତୁ, ଇଏ ଆସିଯିବ ଆପଣଙ୍କର କ'ଣ? ମିଟର ପାର୍ ସେକେଣ୍ଡ ଆସିଗଲା। ତ ଏବେ ଆମକୁ ୟୁଜ୍ କରିବା ପାଇଁ ବା ସଲ୍ଭ କରିବା ପାଇଁ ଇଜି ହେବ। ତ ଏଥିରେ ଗୋଟେ ଜିନିଷ ଆମକୁ କ'ଣ କହିଛି କି ମାନେ ଗୋଟେ ଖୁଣ୍ଟକୁ ସେ କ୍ରସ୍ କରୁଛି 12 ସେକେଣ୍ଡରେ। ତ ଯେତେବେଳେ ଗୋଟେ ଟ୍ରେନ୍ ରହିଛି, ତ ଟ୍ରେନ୍ ଯେତେବେଳେ ଗୋଟେ ଖୁଣ୍ଟକୁ କ୍ରସ୍ କରିବ, ତା ମାନେ ଏ ମୁଣ୍ଡଟି ଯେତେବେଳେ ଆସିକି ଟଚ୍ କରିବ, ତାପରେ ତା ଲାଞ୍ଜଟା ଯେତେବେଳେ ତାକୁ ପାରେଇଯିବ। ଓକେ, ତ ମନେ କରନ୍ତୁ ଇଏ ହେଲା ଖୁଣ୍ଟ, ତ ଏଇ ଦେଖନ୍ତୁ ଏ ଟଚ୍ କଲା ତା ମୁଣ୍ଡ, ହେଇପାରିଲା ପାରିଲା ପାରିଲା, ତା ମାନେ କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରୁଛି ଦେଖିପାରୁଥିବେ, ଏଇଠୁ ଏତିକି ସେ ଟ୍ରାଭେଲ୍ କରୁଛି, ହଁ କି ନାହିଁ? ତ ନିଜ ଲେନ୍ଥଟା, ତ ସେଇ ଡିଷ୍ଟାନ୍ସ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ସେଥିପାଇଁ ଡିଷ୍ଟାନ୍ସ is equal to ଆମେ କ'ଣ ଜାଣିଛୁ? ସେଇଟା ହେଲା ସ୍ପିଡ଼ ଇଣ୍ଟୁ ଟାଇମ୍। ତ ସ୍ପିଡ଼ କେତେ ବାହାରିଛି ଏଥିରେ? 60 ଇଣ୍ଟୁ 5 ବାଇ 18 ଇଣ୍ଟୁ ଟାଇମ୍ ହେଲା 12। ଓକେ, ତ ୟାକୁ ମୁଁ କାଟି ଦେଇପାରିବି। କେତେରେ କଟିବ? 6ରେ କାଟିଦେବି, 6, ଇଏ ହେଲା 3। ତ 3କୁ ମୁଁ କାଟି ଦେଇପାରିବି ୟାକୁ, ତ ହେଇଯିବ 20। ଓକେ, ତ କରେଣ୍ଟ ଚାଲିଗଲା। ଠିକ୍ ଅଛି, ତ ଇଏ କେତେ ହେଇଯିବ? 20 ଦଶା 200, ଏତିକି ମିଟର ହେଇଯିବ ଏହାର ଆନ୍ସର୍। ଓକେ, କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି ଦେଖନ୍ତୁ। A shopkeeper sells two articles at 600 each, making a profit 20 percentage on the first article and a loss of 20 percentage on the second article. Find the net profit. Okay, ତ ଦେଖନ୍ତୁ ଏଥିରେ ଆମକୁ କ'ଣ କହିଲା, ଦୁଇଟା ଆର୍ଟିକଲ ରହିଛି, ଯେଉଁ ଗୁଡ଼ିକ ହେଲା ଗୋଟେ ହେଲା 600 ଆଉ ଗୋଟେ ବି ସେମିତି 600। ତ ଗୋଟିଏରେ ସେ କ'ଣ କଲା, 20% କ'ଣ ତାର ପ୍ରଫିଟ୍ ହେଲା, ଆଉ ଗୋଟେରେ ଲସ୍ ହେଲା କେତେ, ସେଇ 20%। ଓକେ, ତ ତେବେ ତାର ଓଭରଅଲ୍ କେତେ ପ୍ରତିଶତ ନା ଲାଭ ହେଲା, ଲାଭ ହେଇଛି ନା କ୍ଷତି ହେଇଛି, ସେଇଟା କେତେ ପ୍ରତିଶତ ବାହାର କରିବା ପାଇଁ କହିଛି। ଏହା ପାଇଁ ଜଷ୍ଟ ଗୋଟେ ହିଁ ଫର୍ମୁଲା, ସେଇଟା କ'ଣ କରିବେ ଆପଣ, ତାର ଯେଉଁ ଦେଖନ୍ତୁ ଏଇଟା ବି ସମାନ ରହିଛି, ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ ସମାନ ରହିଥିବ ତାର ଫର୍ମୁଲାଟା ହେଲା ଏ ବାଇ 10 ର ସ୍କୋୟାର। ଓକେ, ତ ଏଇଟା ହେଲା ଏ। ଓକେ, ଯେହେତୁ ସମାନ ରହିଛି ତ ଏ ଧରନ୍ତୁ, ତ ହେଇଯିବ 20 ବାଇ 10, ୟାକୁ ଆସି ତ କାଟି ଦିଅନ୍ତୁ। ଓକେ, ତ କାଟିଦେଲେ କେତେ ରହିଯିବ? 2, ତ 2ର ସ୍କୋୟାର, ତ ଇଏ ହେଇଯିବ 4 ପରସେଣ୍ଟେଜ୍। ଓକେ, ଆଉ ଯେତେବେଳେ ସେମ୍ ରହିଥିବ, ଏଇ ଜିନିଷଟି ସେମ୍ ରହିଥିବ, ଓକେ, ତ ସେତିକିବେଳେ ସବୁବେଳେ ମନେ ରଖନ୍ତୁ ଲସ୍ ହିଁ ହେବ, ଲସ୍ 4% ହିଁ ହେବ ଏହାର ଆନ୍ସର୍। ଠିକ୍ ଅଛି। ଓକେ, ତ ତାପରେ କ୍ୱେଶ୍ଚନ୍ ଏଥିରେ କ'ଣ ଦିଆହେଇଛି ତାହା ଏବେ ଆମେ ଦେଖିନେବା। କ'ଣ ଦେଇଛି ଦେଖନ୍ତୁ, ଏକ୍ସ ୱାଇ ଜେଡ୍ ଦରମାର ଅନୁପାତ 5:3:1, ଏକ୍ସ ଓ ୱାଇର ଏକତ୍ର ଭାବେ ଦରମା 7200 ବା 7200 ଟଙ୍କା, ଏକ୍ସର ଦରମା ଜେଡ୍ର ଦରମା ଠାରୁ ଶତକଡ଼ା କେତେ ଅଧିକ? ଓକେ, ତ ଦେଖନ୍ତୁ ଏଥିରେ କ'ଣ କ'ଣ ପଚାରିଛି ଆମକୁ, X is to Y is to ଏଥିରେ ଜେଡ୍, ଏମାନଙ୍କର ଦରମା ଗୁଡ଼ିକ କେତେ କେଉଁ କେଉଁ ରେଟ୍ରେ ଅଛି ବା ଅନୁପାତରେ, ଏତିକି ଅନୁପାତରେ ହିଁ ରହିଛି, ଏ କଥା ଆମକୁ ପଚାରିଲା। ଆଜ୍ଞା, ତାପରେ ଏଥିରେ ପଚାରିଲା କି ଏକ୍ସର ଦରମା ଜେଡ୍ର ଦରମା ଠାରୁ ଶତକଡ଼ା କେତେ ଅଧିକ। ଓକେ, ସେ କଥା ଆମକୁ ପଚାରିଛି। ତା ମଝିରେ କ'ଣ ପଚାରିଛି, ଏକ୍ସ ଓ ୱାଇର ଏକତ୍ର ଭାବେ ଦରମା ହେଲା 7200 ଟଙ୍କା, ତାର କିଛି ଦରକାର ନାହିଁ ଏଥିରେ। ତ ଆମେ ଏବେ କ'ଣ ବାହାର କରିବା, ଆମେ ଏବେ ବାହାର କରିବା କି ଜେଡ୍ ଠାରୁ ଏକ୍ସ କେତେ ପ୍ରତିଶତ ଅଧିକ, ସେଟା ବାହାର କରିବା କେମିତି ବାହାର କରିବା ଦେଖନ୍ତୁ, ତାର ଭ୍ୟାଲୁଟି ଆପଣ କେମିତି ପାଇବେ, ସେଟା ହେଇଯିବ ଏକ୍ସ ମାଇନସ୍ ଜେଡ୍, ମାନେ ୟାଙ୍କ ଭିତରେ ଡିଫରେନ୍ସ ଯେତିକି ଥିବ ସେଟା କାହାଠାରୁ ଅଧିକ, ଏକ୍ସ ଠାରୁ ଜେଡ୍ ଠାରୁ ଅଧିକ, ତ ଜେଡ୍। ଓକେ, ତ ସେଥିପାଇଁ ମୁଁ କ'ଣ କରିବି, ଏକ୍ସ ଜାଗାରେ 5, 5 ମାଇନସ୍ ଜେଡ୍ ଜାଗାରେ 1, ତ 1 ବସେଇଲି, ଡିଭାଇଡେଡ଼ ବାଇ ଜେଡ୍, ଜେଡ୍ କେତେ ଅଛି 1, ତ ଇଣ୍ଟୁ 100, ଏଠି ବି 100 ମଲ୍ଟିପ୍ଲାଏ କରନ୍ତୁ, ତ ଇଏ ହେଇଯିବ 4 into 100 is equal to 400%। Okay, ତ ଇଏ ହେଇଗଲା ୟାର ଆନ୍ସର୍। ମାନେ ଆପଣଙ୍କୁ ଆଉ ତା ଭିତରେ ଯେଉଁ ମାନେ ତାର ଟୋଟାଲ୍ ଦରମା ବାହାର କରିବା ପାଇଁ ପଡ଼ିବନି, କିମ୍ବା ଏକ୍ସ ଯଦି ଆପଣ 5x 3x ନେଇକି ବି କରିବେ ତ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ବହୁତ ଲମ୍ବା ହେବ ଆପଣଙ୍କୁ। ତ ଜଷ୍ଟ ଏଇଭଳି ଯଦି ବି ଆପଣ ଟିକେ ଦିମାଗ ଖଟେଇକି ବାହାର କରିବେ ତ ୟାର ଆନ୍ସର୍ ବି ଆପଣ ପାଇପାରିବେ। ଠିକ୍ ଅଛି, ତ ତାପରେ କ୍ୱେଶ୍ଚନ୍ ଏଥିରେ ଆମକୁ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା 5ର ପାୱାର ହେଲା ଏ, ଦେନ୍ ଇଏ, ଦେନ୍ ଇଏ 25, ତ 25 ହିଁ ଦେଇଛି ଆମକୁ। ତାପରେ ଏର ଭ୍ୟାଲୁ ପଚାରିଛି, ତ କ'ଣ ହେବ? ତ ଦେଖନ୍ତୁ ଏଥିରେ ମୁଁ କ'ଣ କରିପାରିବି, ଏହାକୁ କେମିତି ସଲ୍ଭ କରିବି? ତ ଏହାର କ୍ୟୁବ୍ ରହିଛି, ଆରପଟକୁ ମୁଁ ସେଣ୍ଡ କରିଦେବି, ଯାହାଫଳରେ କ'ଣ ହେଇଯିବ, ଏଇଟା ରୁଟ୍ କ୍ୟୁବ୍ ଅଛି, ଆରପଟକୁ ମୁଁ ସେଣ୍ଡ କରିଦେଲେ କ୍ୟୁବ୍ ହେଇଯିବ। ଓକେ, ତ ଏଇଟା ମୁଁ ଲିଭେଇ ଦେଉଛି। ତ ଏଟାକୁ ଆଉ ମୁଁ କେମିତି ଲେଖିପାରିବି, 5ର ପାୱାର 2 ତାର ପାୱାର 3, ପୁଣି 5ର ପାୱାର ଯେତେବେଳେ ପାୱାର ଉପରେ ପାୱାର ରହିଥିବ ସେତେବେଳେ ଏଇଗୁଡ଼ିକ ସବୁ ମଲ୍ଟିପ୍ଲାଏ ହେଇଯିବ। ମନେ କରନ୍ତୁ ଏଥିରେ ଏକ୍ସ ଥାନ୍ତା, ତା ଉପରେ ୱାଇ ଥାନ୍ତା, ସବୁଗୁଡ଼ିକ ମଲ୍ଟିପ୍ଲାଏ ହେଇଯିବ, 5ର power 2 into 3 into X into X into Y ହେଇଥାନ୍ତା, ଏମିତି ହେଇଥାନ୍ତା। ଓକେ, ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଇଦେଲି ଆପଣମାନଙ୍କୁ। ତ 25ଟାକୁ ମୁଁ ଭାଙ୍ଗିଦେବି, ତ 5ର ପାୱାର 2 ହେଇଗଲା, ତାର ପାୱାର 3, ଯାହାଫଳରେ 5ର ପାୱାର 2 3 6 ହେଇଗଲା। ତ ଏଥିରେ ତାର ଘାତ ଗୁଡ଼ିକ କ'ଣ ରହିଛି, ଅଲଗା ଅଲଗା ରହିଛି, ବଟ୍ ଆଧାର ଗୁଡ଼ିକ ସେମ୍ ରହିଛି। ତ ଏଇ ଜାଗାରେ ମୁଁ କ'ଣ କରିପାରିବି, ତାର ଘାତ ଗୁଡ଼ିକୁ ଇକ୍ୱେଟ୍ କରିଦେବି, ଏହାର ଭ୍ୟାଲୁ 6 ହେଇଯିବ, ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏତେ ଦେଇଛି, ଯଦି 15 ଜଣ ପୁରୁଷ ଦିନକୁ 8 ଘଣ୍ଟା ଲେଖାଏଁ କାମ କରି ଏକ ଜମିକୁ 36 ଦିନରେ ଚାଷ କରିପାରନ୍ତି, ତେବେ 9 ଜଣ ପୁରୁଷ ଦିନକୁ 12 ଘଣ୍ଟା ଲେଖାଏଁ କାମ କରି ସେହି ଜମିକୁ କେତେ ଦିନରେ ଚାଷ କରିପାରିବେ? ତ ଏଥିରେ ଏହାର ଫର୍ମୁଲାଟା କ'ଣ ରହିଛି, MDH by W, okay, ଏହା ସବୁ 1 କରିଦିଅନ୍ତୁ, and M2 D2 H2 divide by W2। ତ ଏଥିରେ ୱାର୍କ କଥା କିଛି ବି କୁହାଯାଏନି, କାମ କେତେ ପ୍ରତିଶତ କିମ୍ବା କେତେ ଭାଗ କାମ କଥା କିଛି କୁହାଯାଏନି, କିମ୍ବା କେତେଟା କାମ ସେ କଥା କିଛି କୁହାଯାଏନି। ତ ଆମେ ସେଟାକୁ ଗୋଟେ ଗୋଟେ ଧରିବା। ଓକେ, ତ ଇଏ ରହିଲା ତାର ଇକ୍ୱେସନ୍। ତ ଏବେ କେତେ ଜଣ କହିଛି? ପ୍ରଥମ ଜିନିଷ ହେଲା 12 ଜଣ, ତ ନା ପ୍ରଥମ ହେଲା 15 ଜଣ। ନେକ୍ସଟ ଆସିଲା ଏଥିରେ ଦିନକୁ 8 ଘଣ୍ଟା, ଦିନକୁ 8 ଘଣ୍ଟା 36 ଦିନ। ତ ପ୍ରଥମ ଜିନିଷ ହେଲା 36 ଦିନ ଆଣ୍ଡ କେତେ ଘଣ୍ଟା? 8 ଘଣ୍ଟା। ତାପରେ ନେକ୍ସଟ ପଏଣ୍ଟ ହେଲା 9 ଜଣ ପୁରୁଷ। ତ 9 ମୁଁ ଲେଖିଲି, ମେନ୍ ଏଇଟା ହେଲା ମେନ୍, ଏଇଟା ଡେ, ଏଇଟା ହେଲା ଆୱାର। ଓକେ, ଆଉ ଡବ୍ଲ୍ୟୁ ତଳେ ଥିଲା ସେଟା ହେଲା ୱାର୍କ। ତ 15 into 36 into 8 is equal to 9। Then ଏଥିରେ ଆଉ କ'ଣ ରହିଲା? 12 ଘଣ୍ଟା ନା, 12 ଘଣ୍ଟା। ତ ଏଠି ମୁଁ ଘଣ୍ଟା ଜାଗାରେ 12 ଲେଖିବି। ଓକେ, ଆଉ ଡେ କଥା ମୁଁ ପଚାରୁଛି, D2 କେତେ ହେବ, ତାମାନେ କେତେ ଦିନ ତାଙ୍କୁ ଲାଗିବ। ତ ଏଇଟା ସଲ୍ଭ କେମିତି କରିବା? 9କୁ 36 କାଟିଦେଲେ 4 ହେଲା। ତ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଆଉ କ'ଣ? ଇଏ ଆସିଲା 12। ଓକେ, ତ 12 ପାଇଁ ମୁଁ କ'ଣ କରିବି? ୟାକୁ 4 କାଟିଦେବି ଯଦି, 4 ଦୁଣେ ହେଲା 3। ଆଉ ପୁଣି ୟାକୁ ମୁଁ 5 ଇଣ୍ଟୁ 3 କରିପାରିବି। ତ ୟାକୁ 3ରେ 3 କାଟିଦେବି, D2 କେତେ ହେଇଯିବ? 4 ଦୁଣେ 8, 8 ପଞ୍ଚା 40। ଓକେ, ତ ନର୍ମାଲି ଏଇ ମାନେ ଫର୍ମୁଲା ପକାଇବେ, ଦେନ୍ ଏହାର ସଲ୍ଭ କରିପାରିବେ। ଓକେ, ଆନ୍ସର୍ ବାହାର କରିପାରିବେ। ତ ତାପରେ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରୁଛି? ଯଦି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ମିଟର ଓ 352 ମିଟର ହୁଏ, ତେବେ ରାସ୍ତାର ପ୍ରସ୍ତର କେତେ ହେବ? ଓକେ, ତ ଏଥିରେ ତାମାନେ ଦୁଇଟି ହେଲା ବୃତ୍ତାକାର ରାସ୍ତା ରହିଛି। ଓକେ, ତ ନେକ୍ସଟ ପଚାରିଲା ମାନେ ବାହାର ଓ ଭିତର ପରିଧି। ବାହାରଟାର ପରିଧି ହେଲା କ'ଣ? 2 ପାଇ ଆର୍ ତାର ଭ୍ୟାଲୁ। ତ ସେଟା କେତେ ଦେଇଦେଇଛି ଆମକୁ? 396 ମିଟର। ଆଉ ଭିତର ପରିଧି ହେଲା 352 ଏତିକି ମିଟର, ଇଏ ହେଲା ଏତିକି ମିଟର। ଓକେ, ଆଉ କିଛି ବି ନାହିଁ। ମନେ କରନ୍ତୁ ଏଟା ହେଲା 2 ପାଇ, ଏଟା ଆମେ କ୍ୟାପିଟାଲ ଆର୍ ଲେଖିବା। ଓକେ, ଏଟା ହେଲା ସ୍ମଲ୍ ଆର୍, ତ ହେଲା 352 ମିଟର। ଠିକ୍ ଅଛି। ତ ତାମାନେ ଏଥିରେ କ'ଣ କହୁଛି ଦେଖନ୍ତୁ, ଇଏ ହେଲା ଆର୍, ସ୍ମଲ୍ ଆର୍, ଆଉ ଗୋଟେ ହେଲା କ୍ୟାପିଟାଲ ଆର୍, ଇଏ ହେଲା କ୍ୟାପିଟାଲ ଆର୍। ଠିକ୍ ଅଛି। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ? ମନେ କରନ୍ତୁ ଏଠି ଗୋଟେ ହେଲା, ଇଏ ହେଲା କ୍ୟାପିଟାଲ ଆର୍। ତ ଏଇ ଯେଉଁ ଗ୍ୟାପ୍ଟା କେତେ ସେଟା ପାଇବେ କେମିତି? ସେଟା ପାଇବେ କେମିତି? ବଡ଼ ଆର୍ରୁ ମୁଁ ଛୋଟ ଆର୍କୁ ମାଇନସ୍ କରିଦେବି, ତାହେଲେ ଗ୍ୟାପ୍ ଆସିଯିବ। ହଁ କି ନାହିଁ? ବଡ଼ ଆର୍ ହେଲା ଏଟା, ସାନ ଆର୍ଟା ହେଲା ଏଟା। ଠିକ୍ ଅଛି। ତ ତାଙ୍କ ଭିତରୁ ଗ୍ୟାପ୍ଟା ହେଲା ଏଟା। ତ ତେବେ ଆମର ଏଇ ରାସ୍ତାର ଓସାର ଦରକାର, ତ ସେଥିପାଇଁ ମୁଁ capital R minus small r, ଏଇଟାର ଭ୍ୟାଲୁ କେତେ ଆମକୁ ପଚାରିଛି, ଆଉ କିଛି ବି ନାହିଁ ଏଥିରେ। ଓକେ, ତ ମୁଁ କ'ଣ କରିବି ତାହେଲେ? ଏବେ ଦେଖନ୍ତୁ ଏଠି ବଡ଼ ଆର୍ ରହିଛି, ଏଠି ସାନ ଆର୍ ରହିଛି। ତ ଏ ଦୁଇଟାକୁ ମୁଁ ଡିଫରେନ୍ସ ବାହାର କରିବି, ଏ ଦୁଇଟାର ଡିଫରେନ୍ସ ବାହାର କରିବି। ତ ସେଇଟା କ'ଣ ହେଇଯିବ ଦେଖନ୍ତୁ, 2 pi capital R minus 2 pi small r। ତ ଏଇଟା କେତେ ହେଇଯିବ? ଏଠୁ ଏହାକୁ ଯଦି ଆମେ ବିୟୋଗ କରିବା, ତ ଏହାକୁ ତ ବିୟୋଗ କରିଦିଅନ୍ତୁ, ସେଇଟା କେତେ ହେଇଯିବ? ହେଇଯିବ 4, ଦେନ୍ 4। ଓକେ, 4 4 ରହିଲା। ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ 2 ପାଇ, ଇଏ ବି 2 ପାଇ କମନ୍ ରହିଛି, ମୁଁ ବାହାରକୁ ନେଇ ଆସିଲି 2 ପାଇ। ତ ଆର୍ ବଡ଼ ଆର୍ ମାଇନସ୍ ସ୍ମଲ୍ ଆର୍ ରହିଲା, ଇକ୍ୱାଲ୍ ଟୁ କେତେ ହେଲା? 44। ତ ଏବେ ମୁଁ କ'ଣ କରିବି? ଏଇଟା ଗୋଟେ ସାଇଡ଼୍ରେ ରଖିଲି ଆଉ ଆର୍ ପଟକୁ ଏଇଟା ପଠେଇଦେବି। କାହିଁକି ଏଇଟାକୁ ରଖିବି? ଆମର ଭାଇ ଏଇଟା ହିଁ ଦରକାର ନା, ଯେଉଁଟା ଦରକାର ଆମେ ଲେଫ୍ଟ ସାଇଡ଼୍ ରଖିବା। ତ R minus small r is equal to 44 divide by 2 into କେତେ? ପାଇ। ଓକେ, ତ ଏଟାକୁ ମୁଁ କାଟି ଦେଇପାରିବି, ୟାକୁ ସହିତ କାଟିଦେଲେ କେତେ ଯିବ? 22। ଓକେ, ତ 22 ବାଇ ପାଇ, ପାଇର ଭ୍ୟାଲୁ କେତେ? ପାଇର ଭ୍ୟାଲୁଟା ହେଲା 22 ବାଇ 7। ତ 7ଟା ଉପରକୁ ପଳେଇ ଆସିବ, 22କୁ 22 ମୁଁ କାଟିଦେବି, ତ 7 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ କିଛି ବି ନାହିଁ, ଆମକୁ ଯେଉଁ ପରିସୀମା ଗୁଡ଼ିକ ଦେଇଛି ବା ପରିଧି ଦେଇଛି, ତ ତାଙ୍କ ଭିତରେ ଡିଫରେନ୍ସ ବାହାର କରିବା। ଆଉ ଏଥିରେ ମେନ୍ ଜିନିଷ ହେଲା ତାଙ୍କ ଭିତରେ ଯେଉଁ ରେଡ଼ିୟସ୍ ବା ତାର ବ୍ୟାସାର୍ଦ୍ଧ ଦେଇଛି, ତାଙ୍କ ଭିତରେ ଗ୍ୟାପ୍ ବାହାର କରିବା। ସେ ଗ୍ୟାପ୍ଟା ହିଁ ଆମକୁ ଓସାର ଭାବରେ ପଚାରିଛି, କିଛି ବି ନାହିଁ ଏଥିରେ। ଓକେ, ତ ଫ୍ରେଣ୍ଡସ୍, ଇଏ ସବୁ ଥିଲା କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ସବୁ RI exam ପାଇଁ 2021ରେ ଆସିଥିଲା। ଆଉ ରେଷ୍ଟ ଯାହା ବି ରହିଗଲା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍, ଏସବୁଗୁଡ଼ିକ ନେକ୍ସଟ ପାର୍ଟରେ ହିଁ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଓକେ, ନହେଲେ କିଛି ଟାଇମ୍ ଭିତରେ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ତାର ଲିଙ୍କ୍ ପାଇପାରିବେ। ତ ବାସ୍ ଏସବୁ ଆପଣମାନେ ନିହାତି ଦେଖିବା ଦରକାର ଯଦି ଆପଣମାନେ ଫ୍ୟୁଚରରେ OSSSCର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ଯେମିତି ARI ଅମିନ ହେଉ କିମ୍ବା SFS ହେଉ କିମ୍ବା ଜେଲ୍ ୱାର୍ଡ଼ର ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ। ଓକେ, ତ ସେଇ ଏକ୍ଜାମ୍ ଗୁଡ଼ିକରେ ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ଆସିବ ଆପଣଙ୍କ ପାଇଁ। ଠିକ୍ ଅଛି। ତ ତା ସହିତ ଆମେ ଅଲରେଡ଼ି ଆପ୍ଲିକେସନ୍ ମାଧ୍ୟମରେ ଡିଫରେଣ୍ଟ ସବୁ ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ MCQ ଇ ବୁକ୍ ଥ୍ରୋରେ ପ୍ରୋଭାଇଡ଼ କରୁଛୁ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ରହିଛି। ତ ପ୍ଲିଜ୍ ଯାଇକି ଡାଉନଲୋଡ଼ କରନ୍ତୁ ଆଣ୍ଡ ତାର ପ୍ରାଇସ୍ ବି ବହୁତ କମ୍ ରହିଛି, ଆପଣ ନିହାତି ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଇଏ ଥିଲା ବାସ୍ ଭିଡ଼ିଓଟିଏ।
Thank you for watching.